ମର୍ଦଳ କାହାଳି ସଙ୍ଗେ ଘଣ୍ଟ ଯେ ବାଜଇ, କାଳିଆ କଳା ଠାକୁର ନିତ୍ୟ ନାଚୁ ଥାଏ। ବଡ଼ ଦାଣ୍ଡ ଦୁଲୁ କଇ ନୀଳାଦ୍ରି ମଣ୍ଡଳ, ଦେଖ ଦେଖ ଆସୁଛନ୍ତି ଭୁବନ ମଙ୍ଗଳ, ଦେଖ ଦେଖ।
ଆପଣ ଏତେ ବର୍ଷ ହେଲାଣି ଯେତେବେଳେ ରଥଯାତ୍ରା ଟାଇମରେ ଥାଆନ୍ତି ସେଇ ଜାଗାରେ, ଆପଣ କେବେ ଫିଲ୍ କରିଛନ୍ତି ସେଇ ଇମୋସନ୍?
ମୋର ଅନୁଭୂତି ତ ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇ।
ବହୁତ ଥର ଆମେ ଦେଖିଛୁ କି ଭଗବାନ ଅଟକି ଯାଆନ୍ତି, ଆସୁ ଆସୁ ମାନେ ରଥରେ ପହଞ୍ଚି ନଥିବେ, ଅଟକି ଯାଆନ୍ତି। ସେଗୁଡ଼ାକରେ ସତରେ ଏମିତି?
ବିଶ୍ୱାମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ। ବିଶ୍ୱାମ୍ବର ଜଗନ୍ନାଥଙ୍କୁ କେହି
ଧାଡ଼ି ପହଣ୍ଡି କ'ଣ, ଗୋଟେ ପହଣ୍ଡି କ'ଣ?
ମହାପ୍ରଭୁ ଯେତେବେଳେ ଆସିବେ, ସେତେବେଳେ ଧାଡ଼ି ଧାଡ଼ି କରିକି ଆସିବେ। ଧାଡ଼ି ମାନେ ଜଗନ୍ନାଥ ଜଣ। ଆପଣମାନେ ରଥଯାତ୍ରା କହୁଛନ୍ତି, ତାର ଅନ୍ୟ ନାମ ହେଉଛି
ଭଗବାନ ଯାଆନ୍ତି ଯେତେବେଳେ ରଥଯାତ୍ରାରେ, କୁହନ୍ତି କି ଅଧା କୁହନ୍ତି କି ମାଉସୀ ଘରକୁ ଯାଉଛନ୍ତି, ଅଧା କୁହନ୍ତି ମା ଘରକୁ ଯାଉଛନ୍ତି।
ସମସ୍ତେ ଭାବନ୍ତି ଯେ ମହାପ୍ରଭୁ ଗଲେ କୋଉଠିକି ନା ମାଉସୀ ଘରକୁ ଯାଉଛନ୍ତି। ନା, ସେଟା ମାଉସୀର ଘର ନୁହଁ, ସେଟା
ମା ଘରେ କ'ଣ ସ୍ପେଶାଲ ଟ୍ରିଟମେଣ୍ଟ ମିଳେ ଭଗବାନଙ୍କୁ?
ମୋ ଭଗବାନଙ୍କୁ ସେଠି ଯୋଉ ମାର ଅଭଡ଼ା, ମାର ଯୋଉ
ରଥଯାତ୍ରାରେ ଯେତେବେଳେ ଭଗବାନ ଆସନ୍ତି, ତ ବହୁତ ଥର ଆମେ ଶୁଣିଛୁ ଯେ ଭଗବାନ ଆସନ୍ତି ନିଜର ଭକ୍ତମାନଙ୍କୁ ନିଜେ ଦର୍ଶନ ଦେବା ପାଇଁ ନିଜର। ଯୋଉ ଭକ୍ତମାନଙ୍କୁ ମନ୍ଦିରରେ ଏଲାଉ ନଥାଏ, ଯୋଉ ଭକ୍ତମାନେ ତାଙ୍କୁ ବର୍ଷ ସାରା ଦେଖିପାରନ୍ତିନି, ସେମାନଙ୍କୁ ଭଗବାନ ନିଜେ ଆସନ୍ତି ଦର୍ଶନ ଦେବା ପାଇଁ।
ହଁ, ଇଏ ହେଉଛି ବ୍ରହ୍ମାଣ୍ଡ ନାୟକଙ୍କ ଲୀଳା। ଏଇ ସଂସାରରେ ଏମିତି କି ଠାକୁର ନାହାନ୍ତି ଯେ ସିଂହାସନକୁ ଛାଡ଼ିକି ଆସିକି ଆସିବାର ଲୀଳା ଅଛି। ଆପଣ ଗୋଟେ କଥା ଦେଖିବେ, ଯାଆନ୍ତୁ ଦ୍ୱାରିକା, ଯାଆନ୍ତୁ ମଥୁରା, ଯାଆନ୍ତୁ ବଦ୍ରିଧାମ, ଯାଆନ୍ତୁ ନବଦ୍ୱୀପ ଧାମ, ଯାଆନ୍ତୁ କାଶୀଧାମ, କୌଣସି ଠାରେ ଦିଅଁ ବାହାରକୁ ଆସିବାର, ନିଜର ଶରୀରକୁ ଧରିକି ଆସିବାର ଦର୍ଶନ ଆପଣ ଦେଖିବେ। ଏଇଟା ହେଉଛି ବ୍ରହ୍ମାଣ୍ଡ ନାୟକ ପୁରୀର ଶ୍ରୀ ଜଗନ୍ନାଥ ଧାମର, ଓଡ଼ିଶା ମାଟିର, ଉତ୍କଳୀୟ ଭୂମିର, ଉତ୍କଳୀୟ ଚେତନାର, ଉତ୍କଳୀୟ ଜାତିର ଇଏ ହେଉଛନ୍ତି ଅନନ୍ୟ ଆଉ ଦୁର୍ଲଭ ଯାତ୍ରା, ପତିତ ପାବନ ଯାତ୍ରା। ପତିତ କିଏ? ଆମେ ହେଉଛୁ ପତିତ।
ଭକ୍ତମାନେ।
ଭକ୍ତମାନ। ଆପଣ ହେଉଛନ୍ତି ପାବନ କର୍ତ୍ତା।
ଭଗବାନ ନିଜେ।
ଭଗବାନ ହେଉଛନ୍ତି ପାବନ କର୍ତ୍ତା। ସବୁଥିରେ ଦୋଷୀ ମୁହିଁ ତୁମ୍ଭେ ପରା ଜ୍ଞାନ ନିଧି ଗୋସାଇଁ ମହାପ୍ରଭୁ ହେ, ଦୋଷ କ୍ଷମା କର ବହି ମହାପ୍ରଭୁ ହେ। ଏ ମହାପ୍ରଭୁ, ମୁଁ ଦୋଷୀ, ମୁଁ ଅଜ୍ଞାନୀ, ମୁଁ ଅବୋଧ, ମୁଁ ଅକିଞ୍ଚନ, ମୁଁ ପତିତ, ମୁଁ ଅଛବ, ଆପଣଙ୍କୁ ଦର୍ଶନ କରିବି। ଆପଣ ମୁଁ ମନ୍ଦିର ଯାଇପାରୁନି। ଗୋଟେ ମାନେ ଗୋଟେ ଯବନଟେ ହଉ କି ସାଲବେଗଙ୍କ କଥା କହିବି, ହରିଦାସ ଠାକୁରଙ୍କ କଥା କହିବି, ସେ ପ୍ରସଙ୍ଗକୁ ଆପଣ ନେବେ।
ଭକ୍ତ ସାଲବେଗ।
ପୁରୀ ମାଟିରେ ଦୁଇ ଜଣ ଭକ୍ତଙ୍କର କଥା ଅଛି, ଯବନ ହେଇକି ମହାପ୍ରଭୁଙ୍କ ପ୍ରେମରେ ସେ ଡୁବିଛନ୍ତି।
ଲୋକମାନେ ଜାଣିବାରେ କେବଳ ଭକ୍ତ ସାଲବେଗଙ୍କ କଥା ଜାଣିଛନ୍ତି, ଯିଏକି ଯବନ, ଯାହାଙ୍କ ପାଖରେ ଭଗବାନଙ୍କ ରଥ ବି ଅଟକିଯାଏ।
ଅଟକିଯାଏ।
ସବୁ ବର୍ଷ।
ହଁ, ସବୁ ବର୍ଷ।
ତ ଆପଣ କହୁଛନ୍ତି ଆଉ ଜଣେ ବି ଅଛନ୍ତି, ସେଟା ଲୋକମାନେ ଜାଣିନଥିବେ।
ଅଛନ୍ତି। ଜାଣିନାହାନ୍ତି। ଆପଣ ଦେଖନ୍ତୁ, ପୁରୀ ମାଟିରେ ସାଲବେଗ, ବଳଗଣ୍ଡି ଠାରେ ପରା ସାଲବେଗ ରହି, ନୀଳଚକ୍ର ବାନା ପରା ନୀତି ଦେଖଇ। ଗୋଟେ ଯବନ ସାଲବେଗ, ଲାଲ ବେଗ ଆଉ ମା ବ୍ରାହ୍ମଣୀ, କୁଳିତ ଘରେ ଜନ୍ମ, କୁଷ୍ଠ ବ୍ୟାଧି ହେଇଗଲା। 50 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଜଗନ୍ବନ୍ଧୁ ହେ ଗୋସାଇ ଡାକ ପକେଇଲା। ବଡ଼ ଦାଣ୍ଡରେ ମହାପ୍ରଭୁ ରଥ ଅଟକିଗଲା। 750 କୋଷ ଚାଲି ନ ଜାଣଇ, 750 କୋଷ ମୁଁ ଯାଇପାରୁନି, ଆପଣ ଯଦି ମହାପ୍ରଭୁ ମୁଁ ଏଇଠୁ ଯିବି, ଆପଣ ଦର୍ଶନ କରିବି। ବନ୍ଦ ହେଇଗଲା ରଥ। ଭକ୍ତପ୍ରିୟ ମାଧବ ଯବନଟା ପାଇଁ, ସାଲବେଗଙ୍କ ପାଇଁ ଜାତି କ'ଣ? ସାଲବେଗ।
ଯବନ।
ଯବନ।
ଦେଖନ୍ତୁ, ଜାତି ମୈତ୍ରୀର ସାମ୍ୟତାର ବହୁ ଉର୍ଦ୍ଧ୍ୱରେ ଆମ ମହାପ୍ରଭୁ। ଦାସିଆ ବାଉରୀ, ଜାତିରେ ବାଉରୀ, ସାଲବେଗ ଜାତିରେ ଯବନ, ବନ୍ଧୁ ମହାନ୍ତି ଅଛ, ସମସ୍ତେ ଜାତି ଧର୍ମର ଉର୍ଦ୍ଧ୍ୱରେ। ନଡ଼ିଆ ନେଇଗଲେ ଜଗନ୍ନାଥ ବାଉରୀ ହାତରୁ, ସାଲବେଗ ପାଇଁ ରଥ ଅଟକେଇ ଦେଲେ, ବଳରାମ ଦାସଙ୍କ ପାଇଁ ବାଲି ରଥରେ ବସି ପଡ଼ିଲେ। ହରିଦାସ ଠାକୁର 3 ଲକ୍ଷ ମାଳା ଜପ କଲେ, ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇ ତୁଣ୍ଡକୁ ଭାତ ମୁଠେ ଯିବ। 3 ଲକ୍ଷ ମାଳା ଜପ କଲେ, ଚୈତନ୍ୟ ମହାପ୍ରଭୁ ତାଙ୍କୁ କର ଉର୍ଦ୍ଧ୍ୱ କରିକି ହାତରେ ତୋଳିକି ସମାଧି ଦେଲେ ସମୁଦ୍ର ଗର୍ଭରେ। ବୈଷ୍ଣବର ସ୍ପର୍ଶ ପାଇ ହରିଦାସ ଠାକୁରଙ୍କର ସମୁଦ୍ର ମୋହ ଦଧିରେ ରୂପାନ୍ତରିତ ହେଇଗଲା। ବୈଷ୍ଣବର ନା ମହାନ ସନ୍ଥର ସ୍ପର୍ଶ ପାଇ ମୋହଦଧି ମହାନ ଉଦଧିରେ ରୂପାନ୍ତରିତ ହେଇଗଲା। ସେଇଦିନ ନାଁ ହେଇଗଲା ମହୋଦଧି। ମହାନ ବୈଷ୍ଣବର ସ୍ପର୍ଶ ପାଇ ଦେଖନ୍ତୁ।
ଯେମିତି ଯବନ ହେଇକିରି ବି ସାଲବେଗଙ୍କୁ ଭଗବାନଙ୍କର ଦର୍ଶନ ମିଳିଲା। ଆମେ କହୁ ଜଗନ୍ନାଥ ଜଗତର ନାଥ। ଜଗତରେ ବହୁ ଧର୍ମ ଅଛି, ବହୁ ଜାତି ଅଛି। ସେଇଟା ଭଗବାନ ସମସ୍ତଙ୍କ ପାଇଁ ନାଥ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ସାର୍ବଭୌମ ସମନ୍ୱୟତାର, ସର୍ବଧର୍ମ ସମନ୍ୱୟତାର ଦେବତା ହେଉଛନ୍ତି ଜଗନ୍ନାଥ। ଶିଖ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଯଂ ଶୈବା ସମୁପାସତେ ଶିବମିତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତ୍ତେତି ନୈୟାୟିକା ଅହର୍ନିତ୍ୟର୍ଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବହ ବିଦଦାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ସୁନ୍ଦର ପଙ୍କ୍ତିଟିଏ କୁହାଗଲା, ଯଂ ଶୈବା ସମୁପାସତେ ଶିବମିତି, ସିଏ ଶୈବ ଧର୍ମାବଲମ୍ବୀମାନଙ୍କ ପାଇଁ ଶିବ, ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ବୁଦ୍ଧ, ଗଣପତ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ ଗଣପତି, ବେଦାନ୍ତିକୁ ଭଲ ପାଉଥିବା, ବେଦକୁ ସ୍ୱୀକାର କରୁଥିବା ବେଦାନ୍ତୀମାନଙ୍କ ପାଇଁ ସେ ବେଦ।
ତ ଯେମିତି ଆମର ଇମୋସନ ଥାଏ, ଭଗବାନ ନିଜକୁ ସେମିତି ଇଏ କରନ୍ତି। ଖାଲି କହିବା କଥା, କିଛି ଜାତି ଧର୍ମ କିଛି ଛୋଟ ବଡ଼ କିଛି ନଥାଏ। ଭଗବାନଙ୍କୁ ଯଦି ସେଇ ଇମୋସନରେ, ସେଇ ଭକ୍ତିରେ ଡାକୁଛନ୍ତି, ତାହେଲେ ଭଗବାନ ଭକ୍ତର ହେଇଯାଆନ୍ତି।
ହଁ, ଭକ୍ତ ପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ।
ଯେମିତି ଆପଣ କହିଲେ କି ଭଗବାନଙ୍କୁ ଭକ୍ତ କହିଲେ କି ଆପଣଙ୍କ ନନ୍ଦିଘୋଷ ସେଇଠି ଅଟକିଯିବ। ସବୁ ଓଡ଼ିଆଙ୍କ ଭିତରେ ଦେଖିବେ କି ସବୁ ଭକ୍ତମାନଙ୍କ ଭିତରେ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ସମସ୍ତେ ହକ୍ ଜତାନ୍ତି। ଭଗବାନ ଆମକୁ ଏଇଟା କରିଦିଅ, ଭଗବାନ ମାନେ ସମସ୍ତେ ଗୋଟେ ନିଜର ଫ୍ୟାମିଲି ମେମ୍ବର ହିସାବରେ ଭାବନ୍ତି। ସେଇଟା ହଉଛି ଭକ୍ତ ଆଉ ଜଗନ୍ନାଥଙ୍କର ସମ୍ପର୍କ। ଆପଣ ଏତେ ବର୍ଷ ହେଲାଣି ଯେତେବେଳେ ରଥଯାତ୍ରା ଟାଇମରେ ଥାଆନ୍ତି ସେଇ ଜାଗାରେ, ଆପଣ କେବେ ଫିଲ୍ କରିଛନ୍ତି ସେଇ ଇମୋସନ?
ହଁ, ମହାପ୍ରଭୁଙ୍କୁ ମୁଁ ଅନୁଭବ କରିଛି। ଦେଖନ୍ତୁ, ଓଡ଼ିଆର ପରିବାର ଭିତରେ ଜଗନ୍ନାଥ ଜଡ଼ିତ। ତେଣୁ ସେ ବାରିରେ ବାଇଗଣଟେ ଫଳିଲେ ମା କହୁଥିବ ବଡ଼ ପୁଅକୁ, "ଏ ତୁ ଖାନା, ମୋର କାଳିଆକୁ ଏଇ ବାଇଗଣଟା ଦେଇଦେବି।" ପ୍ରଥମେ ଭୋଗ ଲଗେଇବ ଠାକୁର ଭିତରେ, ତାପରେ ଆଣିକି ଦେବ। କଦଳୀଟେ ଫଳିବ, ଅମୃତ ଭଣ୍ଡାଟେ ଫଳିବ, ମୋ ବଡ଼ ପୁଅ ଅଛି, ଜଗନ୍ନାଥ ଅଛି, ଘରେ ଟିକେ ଲଗେଇଦେବି। ଯୋଉ ଆବେଗ ସହିତ ଜଡ଼ିତ। ମହାପ୍ରଭୁ ସେ ଅମୃତ ଭଣ୍ଡାକୁ ଖାଉନାହାନ୍ତି ହାତ ବଢ଼େଇ, ହୁଏତ ଇଏ ଆତ୍ମସନ୍ତୋଷ ପାଉଛି। ଇଏ ବଡ଼ ପୁଅର ସେ ବିଚାର, ବୋଉଟିର ବଡ଼ ପୁଅ ହେଇଗଲା ଜଗନ୍ନାଥ। ବଡ଼ ପୁଅ ଜୀବିତ ଅଛି, କିନ୍ତୁ ଆଉ ଗୋଟିଏ ବଡ଼ ପୁଅ ଅଦୃଶ୍ୟରେ ମହାପ୍ରଭୁ ଖାଉଛନ୍ତି। ମହାପ୍ରଭୁ ଗ୍ରହଣ କରନ୍ତି, ଅନୁଭବ କରନ୍ତି। ଏମିତି ଅନେକ ଅନୁଭୂତି। ତେଣୁ ଜଗନ୍ନାଥ ଜୀବନ ସହିତ ଜଡ଼ିତ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ମୋର ଅନୁଭୂତି ତ ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି, ପ୍ରତି ମୁହୂର୍ତ୍ତର ଅନୁଭୂତି। କାରଣ ସେ ଅନୁଭୂତି ପ୍ରବଣତା ଭିତରେ ଆମର ଜୀବନ। ଉଠିଲେ, ବସିଲେ, ଦିଅ ହେଲେ, ସକାଳ ପାଇଲେ ମହାପ୍ରଭୁଙ୍କୁ ଛଡ଼ା ଆମର ଆଉ କିଛି ଜୀବନ ବୋଲି ନାହିଁ। ଦେଖନ୍ତୁ, ସେ ଅନୁଭୂତି ଭିତରେ ମୋର ବହୁତ ଅନୁଭୂତି ଅଛି। ମୁଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି, ମହାପ୍ରଭୁଙ୍କୁ ଅନୁଭବ କରିଛି, ତାଙ୍କୁ ପାଖରେ ନିଜର ଦେଖିଲା ଭଳିଆ ନିଜକୁ ସେ ଅନୁଭବ ହେଇଛି, ସେ ମୋ ପାଖେ ପାଖେ ଅଛନ୍ତି ଆଉ ସବୁ କିଛି ଜାଣୁଛନ୍ତି, ଶୁଣୁଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ମୁଁ ହିଁ ସବୁ କଥା କହୁଛି। ଇଏ ରଥ ଖଳା କାର୍ଯ୍ୟକ୍ରମ ହେଉଥାଏ ଦୂରଦର୍ଶନର, ମୁଁ ଢିଅ ଢିଅ ଖରା ହେଉଥାଏ, ତାତୁଥାଏ, ବାଲିରେ ଚାଲି ପାରୁନଥାଏ, ଫୋଟକା ହେଇ ପଡ଼ିଲାନି ଗୋଡ଼ ହାତ। ମୁଁ ତା ପରଦିନ ରେକର୍ଡ଼ିଂ ବାଜିବ, ମୁଁ ବୁମ୍ଟି ଧରିକି ବଡ଼ଦାଣ୍ଡର ଚାରିଆଡ଼େ ଘୁରୁଥାଏ ଏବଂ ଲାଇଭ୍ ଟେଲିକାଷ୍ଟ ଥାଏ ବିଭିନ୍ନ ସମୟରେ। ସେ ଯେଉଁ ପ୍ରବଳ ପ୍ରଚଣ୍ଡ ଗରମ, ଗୋମକୁ ବହୁଥିବ, ଅସୁସ୍ଥ ହେଇଯାଉଥିବି। ତା ପରଦିନ ରେକର୍ଡ଼ିଂ ଥାଏ। ମୁଁ ମହାପ୍ରଭୁଙ୍କୁ ଜଣେଇବି, ଆପଣ କାମ କେମିତି ହେବ, ମୋତେ ଯଦି ଅସୁସ୍ଥ କରିଦେବେ। ଗୋଡ଼ ହାତ ସବୁ ଫୁଲି ଯାଇଥିବ, ଫୁଟକା ହେଇଯାଇଥିବ। ଟିକେ ବି ଶୋଇପଡ଼ିଲା ପରେ ସକାଳୁ ପାଇକି ପୁଣି ସବୁ ସୁସ୍ଥ ହେଇକି କିଏ ଜଣେ ଅଦୃଶ୍ୟ ଶକ୍ତି ମୋତେ ହାତ ବଢ଼େଇକି ନେଇଯାଉଛି ଯେ ମୋତେ ଅନୁଭବ କରିକି ମୋତେ କହୁଛି, ଚାଲ, ମୋର କାମ ଅଛି, ଯିବୁ। କାଳିଆ ଠାକୁର ମୋତେ ପୁଣି ସେଇ ବଡ଼ଦାଣ୍ଡକୁ ନେଇଗଲା ପରେ ନୀଳଚକ୍ରକୁ ଚାହିଁକି ମୁଁ ସବୁ ଭୁଲିଯାଏ। ଆଉ ଅନେକ ଅନୁଭୂତି ଅଛି ଯେ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ କିଛି ପ୍ରସ୍ତୁତ ହେଇକି ଯିବାକୁ ପଡ଼େନି। ପ୍ରସ୍ତୁତ ଥିଲାବେଳେ ବି ଅନେକ କଥା କହି ହୁଏନି। ତେଣୁ ଯେତେବେଳେ ପ୍ରସ୍ତୁତ ତାଙ୍କର ନେତ୍ରକୁ ଦେଖିଲେ, ତାଙ୍କର ପହଣ୍ଡିକୁ ଦେଖିଲେ, ତାଙ୍କର ଯେଉଁ ନୀତିକାନ୍ତିକୁ ଦେଖିଲେ, ଆପେ ଆପେ ଅନର୍ଗଳ ପ୍ରଗଳ୍ଭ ଭାବରେ ତାଙ୍କରି କଥାରେ କ'ଣ ଆସିବ ହୃଦୟ ଭିତରୁ, କ'ଣ ଆସିବ ମୋ ଭିତରୁ, ଆମେ ନିଜେ ମଧ୍ୟ ଜାଣିପାରୁନା। ତେଣୁ ଅନୁଭବଟା ହେଉଛି ସବୁଠୁ ବଡ଼। ମହାପ୍ରଭୁ ସେ ଅନୁଭବର ଠାକୁର।
ମୁଁ ଯେବେ କେବେ ବି ସ୍ପିରିଚୁଆଲ ବାଲା ପଡ଼କାଷ୍ଟ ନିଏ, ମୁଁ ସବୁବେଳେ ନେବା ପୂର୍ବରୁ ପ୍ରେ କରେ କି ଆମେ ମାନେ ଗୋଟେ ପ୍ୟାଟର୍ନ ବନେଇଥାଉ କି ଆମେ ଏଇଟା ପଚାରିବୁ, କିନ୍ତୁ ଯାଉ ଯାଉ ଗୋଟେ ପଡ଼କାଷ୍ଟ ଗୋଟେ ଆଉ ଗୋଟେ ୱେରେ ପଳେଇଯାଏ। ତ ସେଇଟା ମୁଁ ସବୁବେଳେ ଫିଲ୍ କରେ କି ଯେତେବେଳେ ସ୍ପିରିଚୁଆଲ ପଡ଼କାଷ୍ଟ ନେଉ, ସେଇଟା ଆମେ ଯେଉଁ ହିସାବରେ ଚାହୁଁ ସେଇଟା ସେମିତି ଯାଏନି। ଯୋଉଟା ଭଗବାନ ଆମ ଥ୍ରୁରେ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି, କାହା ନା କାହା ପାଖରେ ଜଣେ କେବେ ନା କେବେ କୋଉଠି ନା କୋଉଠି ସମସ୍ତେ କୋଉଠି ନା କୋଉଠି କନେକ୍ଟ କରନ୍ତି କୋଉ ଗୋଟେ କଥାରେ। ଭଗବାନ ସେଇ କଥା ପହଞ୍ଚେଇବା ପାଇଁ ହିଁ ଆମମାନଙ୍କ ଥ୍ରୁରେ କରନ୍ତି। ସେଥିପାଇଁ ବେଶୀ ମୁଁ ସ୍ପିରିଚୁଆଲ ବାଲାରେ ଭାବେନି କି ଯେମିତି ଯିବ, ଭଗବାନ ଯେମିତି ଚାହୁଁଥିବେ ସେମିତି ହିଁ ଚାଲିବ। ଯେମିତି ଆପଣ କହିଲେ କି ଆପଣ ପ୍ରିପାରେସନ୍ ହେଇନଥାନ୍ତି, ପ୍ରିପାରେସନ୍ ହେଇଥିଲେ ବି ଆପଣ ଭୁଲି ଯାଆନ୍ତି। ତ ସେଇଟା ଭଗବାନଙ୍କର, ମୁଁ ବି ବିଲିଭ୍ କରେ କି ଭଗବାନଙ୍କର ସେଇଟା ଇଏ ଥାଏ କି।
ହଁ, ମହାପ୍ରଭୁଙ୍କର ଶୁଣନ୍ତୁ, ସିଏ ହେଉଛନ୍ତି ମୋ ଜୀବନ ନାଁର ତୁମେ ପରା ଅଦୃଶ୍ୟ ନାଉରୀ, ତୁମେ ଅଛ ବୋଲି ଯେତେ ଝଡ଼ ଆସିଲେ ବି ନା ମୋର ଯାଏନି ଦୋହଲି। ତୁମେ ଗଢ଼ ତୁମେ ଭାଙ୍ଗ, ପ୍ରତ୍ୟୟର ଦୀପଶିଖା ହୋଇ ଭଙ୍ଗା ଗଢ଼ା ତୁମ ଏ ଦୁନିଆ, ବିଶ୍ୱ କାରିଗର ସବୁ ପରା ତୁମରି କିମିଆ। ତୁମେ ଗଢ଼ ତୁମେ ପୁଣି ଭାଙ୍ଗ, ମୋ ଜୀବନ ନାଁର ଆପଣ ହେଉଛନ୍ତି ନାଉରୀ। ଆପଣ ଯେମିତି ରଖିବେ ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ କିଏ ରଖନ୍ତା, ମାରିଲେ ମାର ଜଗନ୍ନାଥ, ଆଉ କିଏ ମାରନ୍ତା। ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ। ତ ତାଙ୍କ ପାଇଁ ଜୀବନ ଉତ୍ସର୍ଗ ହେଲେ ସିଏ ସବୁ ବାଟ କଢ଼େଇ ଦେବେ ଆଉ।
ଏବେ ଭଗବାନ ଯେତେବେଳେ ବାହାରିଲେ, ସେଇ ତ ସୁନ୍ଦର ଦୃଶ୍ୟ, ଯେତେବେଳେ ଭଗବାନ ମାନେ ମନ୍ଦିରରୁ ଆସୁଥାନ୍ତି ଝୁଲି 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 ଝୁଲି, ସେତେବେଳେ ସବୁ ଓଡ଼ିଆ ଏମିତି ଖୁସିରେ ଦେଖୁଥାନ୍ତି, ଯେମିତି ଗୋଟେ ଭଗବାନ ଗୋଟେ ଛୋଟ ଛୁଆ ଯେମିତି ଝୁଲି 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 ଆସୁଛନ୍ତି। ଆଉ ସେ ବହୁତ ଏମିତି ମଜା ନେଇ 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 ଆସୁଥାନ୍ତି। ବହୁତ ଥର ଆମେ ଦେଖିଛୁ କି ଭଗବାନ ଅଟକି ଯାଆନ୍ତି, ଆସୁ ଆସୁ ମାନେ ରଥରେ ପହଞ୍ଚି ନଥିବେ, ଅଟକି ଯାଆନ୍ତି। ସେଗୁଡାକରେ ସତରେ ଏମିତି?
ହଁ, ମହାପ୍ରଭୁ ଶୁଣନ୍ତୁ, ସିଏ ହେଉଛନ୍ତି ବିଶ୍ୱାମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ। ବିଶ୍ୱାମ୍ବର ଜଗନ୍ନାଥଙ୍କୁ କେହି ଚଲେଇବା ପାଇଁ ସମର୍ଥ ନୁହନ୍ତି।
ଏତେ ଲୋକ ଧରିଲେ ବି କେହି ବି ହଲେଇ ପାରନ୍ତିନି ଗୋଟେ ଇଞ୍ଚ ବି।
ନା, ନା, ତେଣୁ ଚଲାଇତେ ପାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ। ତାଙ୍କ ଇଚ୍ଛା ହେଲେ ସେ ଯିବେ, ତାଙ୍କ ଇଚ୍ଛା ହେଲେ ସେ ରହିବେ। ଆପଣ ପୁରୀ ଯିବେ କେତେବେଳେ, ପଚାରିବେ ନୀତି କ'ଣ ହେଲାଣି ନା ନୀତି ଆଜି ବିଳମ୍ବରେ ଚାଲିଛି ନା କାହିଁ ଚାଲିଛି, କ'ଣ କାମ ଏତେ ବିଳମ୍ବ କାହିଁ ହେଲା ନା ମହାପ୍ରଭୁଙ୍କ ଇଚ୍ଛା। ଆମେ ତ ନୀତି ସବୁ ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ସବୁ ତାଙ୍କରି ଇଚ୍ଛାରେ ଚାଲେ ଆଜ୍ଞା, ଆମେ କିଛି ନୁହଁ। ଜଗନ୍ନାଥ ଯେତେବେଳେ ପହଣ୍ଡି ହେଇକି ଆସନ୍ତି, ମୁଁ ରଥଯାତ୍ରାରେ ଧାରା ବିବରଣୀ ଦେଉଥାଏ। 18 ବର୍ଷ ବୟସରୁ ମୁଁ ରଥଯାତ୍ରାର ଧାରା ବିବରଣୀ ଓଡ଼ିଶାର ସର୍ବକନିଷ୍ଠ ପ୍ରବକ୍ତା ଭାବରେ ମହାପ୍ରଭୁଙ୍କ କୃପାରୁ ଦେଇ ଆସୁଛି। ଗୁରୁ ବୈଷ୍ଣବ ଆଶୀର୍ବାଦ ମୁଁ ଦେଖିଛି ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ପଡ଼େ, ବଳଦେବଙ୍କର ପହଣ୍ଡି ପଡ଼େ, ସେ ଯେଉଁ ଟିଭିରେ ହେଲେ ମଧ୍ୟ ମୋ ଭାଗକୁ ସେଇଟା ପଡ଼ିଯିବ। ବଳଦେବଙ୍କ ପହଣ୍ଡି ସାକ୍ଷାତ ମୋର ଆରାଧ୍ୟ ହେଲେ ବଳଦେବ, ଗାଁର ମଧ୍ୟ ଆରାଧ୍ୟ ହେଲେ ମୋର ବଳଦେବ। ମୁଁ ବଳଭଦ୍ରଙ୍କର ଉପାସକ। ଏ ବଳଦେବଙ୍କର ପହଣ୍ଡିଟା ମୋତେ ପଡ଼େ। ମୁଁ ଦେଖେ ବଡ଼ଠାକୁର ଆଜ୍ଞା ଶୀଘ୍ର ପଳେଇ ଆସନ୍ତି। ଦର୍ପିତ ପହଣ୍ଡି, ଚାରିଟା ପହଣ୍ଡି ଆସେ, ଦୁଇଟି ପହଣ୍ଡି, ଗୋଟେ ଧାଡ଼ି ପହଣ୍ଡି ଆଉ ଗୋଟେ ହେଉଛି ଗୋଟି ପହଣ୍ଡି।
ଧାଡ଼ି ପହଣ୍ଡି କଣ, ଗୋଟେ ପହଣ୍ଡି କଣ?
ଦୁଇଟି ପହଣ୍ଡି, ଗୋଟିଏ ଧାଡ଼ି ପହଣ୍ଡି। ମହାପ୍ରଭୁ ଯେତେବେଳେ ଆସିବେ ସେତେବେଳେ ଧାଡ଼ି ଧାଡ଼ି କରିକି ଆସିବେ। ମାନେ ଶୀଘ୍ର ଆସିବେ, ଭକ୍ତ ଅପେକ୍ଷା କରିଛି। ଭକ୍ତଙ୍କ ସହିତ ମିଶିବା ପାଇଁ ଧାଡ଼ି ଧାଡ଼ିକି ଆସିବେ। ଧାଡ଼ି ମାନେ ଜଗନ୍ନାଥ ଜଣଙ୍କର ମାନେ ପିଣ୍ଡିରୁ, ରତନ ସିଂହାସନରୁ ଓହ୍ଲା ହେଲା, ସାତ ପାହାଚରେ ପହଞ୍ଚି ଗଲେଣି, ଆଉ ଜଣଙ୍କୁ କଢ଼ା ହେଇଯିବ। ବଳଭଦ୍ର ଆସିକି ସାତ ପାହାଚରେ ବସିଗଲେ, ଟାହିଆ ଲଗା ହେଇଗଲା, ଆଉ ଜଣଙ୍କୁ କଢ଼ା ହେଇଯିବ। ସୁଭଦ୍ରାଙ୍କର ଚାର ମାଳ ଫିଟା ହେଲା, ମାନେ ପହଣ୍ଡି ଫିଟା ହେଲା, ପହଣ୍ଡି ଆରମ୍ଭ ହେଲା। ସେ ଆସିକି ସାତ ପାହାଚରେ ପହଞ୍ଚ, ଜଗନ୍ନାଥଙ୍କର ଫିଟା ହେଲା। ଇଏ ଗୋଟି ଧାଡ଼ି ଧାଡ଼ି କରିକି ଆସିବେ। ବଳଭଦ୍ର ଆଗେ ଚାଲେ, ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ପ୍ରଥମେ ଆଗରେ ବଳଭଦ୍ର, ମଝିରେ ସୁଭଦ୍ରା, ଜଗନ୍ନାଥ ଆସୁଛନ୍ତି। ଭୁବନ ମଣ୍ଡଳ ପ୍ରଭୁ ଜଗନ୍ନାଥଙ୍କର ଏ ବିଶ୍ୱ ବିଚିତ୍ର ବିସ୍ମୟ ରଥଯାତ୍ରା ଦର୍ଶନ କରୁଛନ୍ତି। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଅଭିଭୂତ ହେଇଯାଉଛନ୍ତି ମହାପ୍ରଭୁଙ୍କୁ। ଇଏ ସମସ୍ତେ ଆସିବାରେ ଯେତିକ ଆନନ୍ଦ ନାହିଁ, ଜଗନ୍ନାଥ ଆସିବା ପାଇଁ ସମସ୍ତଙ୍କର ଟିକେ ନେତ୍ରଟା ପଡ଼ିଛି, କାଳିଆ କେତେବେଳେ ଆସିବ। ପଛରେ ଆସେ କାଳିଆ ଗହଳ ଲଗାଇ ଜଗନ୍ନାଥ। ଇଏ ହେଲା ଧାଡ଼ି ପହଣ୍ଡି ଆଜ୍ଞା। ଗୋଟି ପହଣ୍ଡି କ'ଣ? ଯେତେବେଳେ ମନ୍ଦିରକୁ ଯିବେ, ଯେତେବେଳେ ମନ୍ଦିରରୁ ଆସିବେ ସେତେବେଳେ ଧାଡ଼ି ପହଣ୍ଡି, ଯେତେବେଳେ ଭିତରକୁ ପଶିବେ ସେତେବେଳେ ଗୋଟି ପହଣ୍ଡି। ଦୁଇଟି ପହଣ୍ଡି। ତେଣୁ ଆପଣ ମନ୍ଦିରକୁ ପଳେଇ ଆସିଲା ପରେ ମନ୍ଦିରରୁ ରଥରେ ବସି ପଡ଼ିଲେ, ରଥରେ ଯାଇକି ଗୁଣ୍ଡିଚା ମନ୍ଦିରରେ ଠିଆ ହେଇ ପଡ଼ିଲେ। ଏ ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ଫିଟା ହବ, ଆଡ଼ପ ବିଜେ ହବ, ଆଡ଼ପ ମଣ୍ଡପକୁ ଯିବେ, ସେ ଆଡ଼ପ ବିଜେକୁ କୁହାଯାଏ ଗୋଟି ପହଣ୍ଡି। ଗୋଟି ଗୋଟି ହେଇକି ଯିବେ। ଗୋଟି ଗୋଟି କ'ଣ? ଜଗନ୍ନାଥ ବଳଦେବ ପିଣ୍ଡିରୁ ଓହ୍ଲେଇଲେ ତାଳଧ୍ୱଜ ରଥରୁ, ପହଣ୍ଡି ହେଇକି ଯିବେ କୋଉଠିକି? ଆଡ଼ପ ମଣ୍ଡପରେ ବସିବେ। ଆଉ ଜଣଙ୍କୁ ଚାର ଫିଟା ହବ, ଚାରମାଳ। ଆଉ ଜଣେ ଯାଇକି ବସିବ, ଆଉ ଜଣଙ୍କୁ ଫିଟା ହବ। ଗୋଟିଏ ଗୋଟି ଗୋଟି ହେଇକି ଯିବାରୁ ଗୋଟି ପହଣ୍ଡି, ସେପଟେ ଧାଡ଼ି ହେଇକି ଆସିବାରୁ ଧାଡ଼ି ପହଣ୍ଡି। ଇଏ ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି ଭିତରେ ଆଉ କିଛି ପହଣ୍ଡି ଅଛି। ଆଉ ଗୋଟେ ପହଣ୍ଡି କ'ଣ? ଆଉ ବିସ୍ମିତ ହେବେ।
କ'ଣ?
ଆହୁରି ପହଣ୍ଡି କ'ଣ? ଜଗନ୍ନାଥଙ୍କର ପାଠ ଆଜ୍ଞା ଗବେଷଣାର ସାପେକ୍ଷ। ଏ ଗବେଷଣା ଯେତେ ଆପଣ ତା ପ୍ରବେଶ କରିବେ ବିସ୍ମିତ ହେଇ। ଶୁଣନ୍ତୁ, ଦର୍ପିତ ପହଣ୍ଡି। ବଳଦେବ ଯେତେବେଳେ ଆସୁଥିବ, ବଳଭଦ୍ରଙ୍କର ପହଣ୍ଡିର ନାମ ହେଉଛି ଦର୍ପିତ ପହଣ୍ଡି, ସୁଭଦ୍ରାଙ୍କର ପହଣ୍ଡିର ନାମ ହେଉଛି ଶୂନ୍ୟ ପହଣ୍ଡି, ଜଗନ୍ନାଥଙ୍କ ପହଣ୍ଡିର ନାମ ହେଉଛି ଝୁଲା ପହଣ୍ଡି, ସୁଦର୍ଶନଙ୍କର ପହଣ୍ଡିର ନାମ ହେଉଛି ଉଗ୍ର ପହଣ୍ଡି। କି ପହଣ୍ଡିର କିଭଳିଆ ଚମତ୍କୃତ ଆପଣ ଦେଖନ୍ତୁ।
ସେ ନାଁ ଶୁଣିଲା ବେଳକୁ କନେକ୍ଟ କରିପାରୁଛୁ ଯେ ଯାହାର ଯେମିତି ନେଚର ତାଙ୍କୁ ସେମିତି ହିସାବରେ ତାଙ୍କର ପହଣ୍ଡି ଅଛି।
ଦର୍ପିତ ଠାଣିରେ ଆସୁଛନ୍ତି, କାଦମ୍ବରୀ ପ୍ରମତ୍ତ ହୋଇକି ଜଗନ୍ନାଥ ଆସୁଛନ୍ତି, ବଳଦେବ ଆସୁଛନ୍ତି ଦର୍ପିତ ଠାଣିରେ। ଭଗବାନ ଶଙ୍କର ହେଉଛନ୍ତି ସ୍ୱୟଂ ବଳ ଠାକୁର ବଳଦେବ। ବଳଦେବଙ୍କ ତତ୍ତ୍ୱ ଉପରେ ଆଉ କେତେବେଳେ ଗୋଟିଏ ବଡ଼ ଏପିସୋଡଟା ଆପଣ କରିବେ। ବଳଦେବଙ୍କର ତତ୍ତ୍ୱ ଦର୍ପିତ ଠାଣିରେ ଆସୁଛନ୍ତି, ବ୍ରହ୍ମାଣ୍ଡ ନାୟକ ଦର୍ପିତ ଘୃମିତ ଠାଣିରେ ଗୋଟେ ବଡ଼ ଠାକୁର ଆସୁଛନ୍ତି ନା, ହଁ, ବଡ଼ ଭାଇ ଆସୁଛନ୍ତି।
ବଡ଼ ଭାଇ।
ତେଣୁ ତାଙ୍କର ଆଖିଟା ହେଉଛି ଦର୍ପିତ ଆଖି, ଚାହିଁଦେଲେ ବ୍ରହ୍ମାଣ୍ଡ ଦିଶିବ। ମୁଣ୍ଡକୁ ଅନନ୍ତ ତାଙ୍କର ନାଗକୁ ଯେମିତି ଟେକିଦେଲେ ପୃଥିବୀ ଦୋହଲିଯିବ, ସିଏ ରାଗିଗଲେ ସଂସାର ମଉଳିଯିବ। ତେଣୁ ଦର୍ପିତ କ୍ରୋଧାନ୍ୱିତ ନେତ୍ର, ତଥାପି ତା ଭିତରେ ଶାନ୍ତି ଲୁଚିଛି। ଏ କ୍ରୋଧାନ୍ୱିତ ବିସ୍ମିତ ନେତ୍ର ଭିତରେ ଶାନ୍ତିର ବଳୟ ଆଭୂଷଣଧାରୀ ଭଗବାନ ବଡ଼ ଠାକୁର ବଳଦେବ ଆସୁଛି। ଦର୍ପିତ ହେଇକି ଗଲେ, ତାଳଧ୍ୱଜ ରଥ ଅବସ୍ଥାନ କରିଥିଲେ। ଶଙ୍କର ଯେମିତି ଆସୁଛନ୍ତି କି ହିମଗିରି ପର୍ବତରୁ, କପିଳାସରୁ ବାହାରି ଆସୁଛନ୍ତି କି ବଡ଼ ଶିବଶଙ୍କର ଯେମିତି ଡମ୍ବୁରୁ ନିନାଦ କରି ଭଗବାନ ବଳଦେବ ଆସୁଛନ୍ତି। ଗଲେ, ବଳଦେବଙ୍କ ଗଲା ପରେ ଆସିବେ ଆପଣଙ୍କର ସୁଭଦ୍ରା।
ମା ସୁଭଦ୍ରା।
ପ୍ରଥମେ ସୁଦର୍ଶନ ପୁରସ୍କୃତ୍ୱ ବଳଭଦ୍ର ତତଃ ପରମ ସୁଭଦ୍ରାଞ୍ଚ ତତୋ ନିତ୍ୟଂ ଜଗନ୍ନାଥ ସୁରେଶ୍ୱର। ପ୍ରଥମେ ସୁଦର୍ଶନ ଯିବେ। ସୁଦର୍ଶନଙ୍କର ପହଣ୍ଡିର ନାମ ହେଉଛି ଉଗ୍ର ପହଣ୍ଡି ବା ବ୍ୟଗ୍ରତ ପହଣ୍ଡି ବା ବ୍ୟଗ୍ର ଚଞ୍ଚଳ ସୂର୍ଯ୍ୟ ଯେମିତି ପୂର୍ବ ଆକାଶର ଦିଗ୍ବଳୟକୁ ଭେଦ କରି ଫଟାଲ କିନା ଆସିକି ବ୍ରହ୍ମାଣ୍ଡର ଅନ୍ଧାରକୁ ଦୂରୀଭୂତ କରିଦେଇ ସୂର୍ଯ୍ୟାଲୋକର ତେଜପୁଞ୍ଜ ରଶ୍ମିରେ ଆଲୋକିତ କରୁଛନ୍ତି, ସୂର୍ଯ୍ୟଙ୍କର ଅପୂର୍ବ ତେଜ ରାଶି, ସେମିତି ସୁଦର୍ଶନଙ୍କର ପୁରସ୍କୃତ, ସୁଦର୍ଶନଙ୍କର ଆଗମନରେ ଏ ସକଳ ବ୍ରହ୍ମାଣ୍ଡ ଆଲୋକିତ ହେଇଗଲା।
ମଣିମା, ଆପଣ ବିଜୟ କରନ୍ତୁ ମଣିମା। ସୁଦର୍ଶନ କହିଦେଲେ ବ୍ରହ୍ମାଣ୍ଡକୁ, ହେ ପୃଥିବୀ ରାଣୀ ଧରିତ୍ରୀ, ତୁ ସଜାଗ ହେଇଯା, କାଳିଆ କଳା ଠାକୁର ଆସୁଛନ୍ତି, ବ୍ରହ୍ମାଣ୍ଡର ନାୟକ। ସୁଭଦ୍ରାଙ୍କୁ ସୁରକ୍ଷା ଦେବା ପାଇଁ, ସୁଭଦ୍ରାଙ୍କୁ ସୁରକ୍ଷା ଦେବା ପାଇଁ ସୁଦର୍ଶନକୁ ଜଗନ୍ନାଥ ପଠେଇଲେ। ତା ବସିବ। ଆଉ ଗୋଟେ ରଥ କାହିଁ ହେଲାନି? ଇଏ ବି ଆୟୁଧ। କାରଣ ଭଉଣୀକୁ ସୁରକ୍ଷା ଦେବା ପାଇଁ ଭାଇର ଯୁଗେ ଯୁଗେ କର୍ତ୍ତବ୍ୟ, ଭ୍ରାତୃତ୍ୱ ଲୁଚିଛି। ଜଗନ୍ନାଥ ସଂସ୍କୃତି, ମାନବବୋଧର ସଂସ୍କୃତିରେ ଭ୍ରାତୃତ୍ୱ ଲୁଚିଛି। ଭାଇ ନିଜର ଭଉଣୀକୁ ସୁରକ୍ଷା ଦେବା ପାଇଁ ଜୀବନ ବି ଦେଇପାରେ। ଇଏ ଗୋଟେ ଆବେଗର ଚୁମ୍ବକୀୟ ବାର୍ତ୍ତା ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିଖେଇଛି। ସୁଦର୍ଶନ ଆସିଲେ, ବଳଭଦ୍ର ତତଃ ପରମ ସୁଭଦ୍ରାଞ୍ଚ ତତୋ ନିତ୍ୟମ। ଶୂନ୍ୟ ପହଣ୍ଡିରେ ମା ଆସିବେ, ଶୂନ୍ୟ ପହଣ୍ଡିରେ ଆସିବେ, ଶୂନ୍ୟ ସିଂହାସନୀ ଶୂନ୍ୟ ସୁଭଦ୍ରାଙ୍କୁ ବିଜେ କରା ଇଲେ ତହିଁ ପରି। ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମହୋଦଧି ତରଙ୍ଗ କି ଭେଳିଲା ଉପକାର। ମହୋଦଧିରେ ଯେମିତି ଶୂନ୍ୟ ଆକାଶରେ ଶୂନ୍ୟ ମାର୍ଗରେ ଗୋଟେ ଜାହାଜଟେ ଯାଉଛି ଶୂନ୍ୟରେ ଡୁବି ଡୁବି, ସେମିତି ଶୂନ୍ୟରେ ସୁଭଦ୍ରାଙ୍କୁ ତଳେ ଲଗା ହଉନଥିବ, ଆପଣ ଦେଖୁଥିବେ। ଯେତେବେଳେ ପହଣ୍ଡି ହଉଥିବ, ସୁଭଦ୍ରାଙ୍କୁ ଟେକିକି କାନ୍ଧରେ ଦୈତାପତି ମାନେ ବସେଇକି ସେ ଶୂନ୍ୟ ପହଣ୍ଡିରେ ମାଙ୍କୁ ଆଉ ହାତ ଗୋଡ଼ ନାହିଁ ମାଙ୍କୁ, ବିନା ଶୂନ୍ୟ ଦେବୀ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତା କୃପା। ଶୂନ୍ୟ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ। ସେ ହେଉଛନ୍ତି କୃପାର ସାଗରୀ। ମଧ୍ୟ ମଧ୍ୟ ମୁହଁଟା ଶୂନ, ପିଣ୍ଡିଟା ବି ଶୂନ। ସୁଭଦ୍ରାଙ୍କର ପିଣ୍ଡିଟା ସବୁ ଶୂନ। ଇଏ ଅଂଶୁମାର ବିସର୍ଗ ଭଳିଆ, ଯାହାର କିଛି ନାହିଁ ତାର ସବୁ ଅଛି।
ଇନଫିନିଟି।
ହଁ, ଶୂନ୍ୟ ଦେହି। ତାଙ୍କରି କୃପା ହେଲେ, ଦେବୀଙ୍କର ଆଶୀର୍ବାଦ ହେଲେ, ତଦଭକ୍ତାର ଯୁଗତା ଜଗତ ଦେହି ମେ ଶୁଦ୍ଧ ଭଗତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ହେ ମା, ଆପଣ ଆଶୀର୍ବାଦ କରନ୍ତୁ, ଦେହି ମେ ଶୁଦ୍ଧ ଭକ୍ତି, ମତେ ଶୁଦ୍ଧ ଭକ୍ତି ଦିଅନ୍ତୁ। କାହା ପାଦରେ? ହରିପଦ ଯୁଗଳେ ଯୋଗ ମାୟା ସ୍ମରା। ଆପଣ କୃପା କଲେ ମୁଁ କୃଷ୍ଣ ଭକ୍ତି ପ୍ରାପ୍ତ ହେବି, ଜଗନ୍ନାଥ ଭକ୍ତି ପ୍ରାପ୍ତ ହେବି। ଜଗନ୍ନାଥ ଭକ୍ତି ପ୍ରାପ୍ତ ହେବା ପାଇଁ ପ୍ରଥମେ ଦେବୀଙ୍କର ଆରାଧନା ଆବଶ୍ୟକତା, ସୁଭଦ୍ରାଙ୍କର ଆଶୀର୍ବାଦ ଆବଶ୍ୟକତା। ଶୂନ୍ୟ ପହଣ୍ଡିରେ ଆସିକି ଦର୍ପଦଳନ ରଥରେ ବସି ପଡ଼ିଲେ। ଏବେ ମହାପ୍ରଭୁ ଆସିବେ ଝୁଲା ପହଣ୍ଡିରେ। ଝୁଲି ଝୁଲି କିଏ ଆସୁଥାଇଲୋ ମୋର ଝୁମୁକୁ ଝୁମୁକୁ ଚାଲି, ଝୁଲି ଝୁଲି କିଏ ଆସୁଥାଇଲୋ ମୋର ଝୁମୁକି ଝୁମୁକି ଚାଲି। ଯେମିତି କାଳିଆ କଳା ଠାକୁର ଯେମିତି ମାନେ ମା ଯଶୋଦାଙ୍କ ସହିତ ଯେମିତି କଳି କରୁଥିଲେ, ମୋତେ ଅଳିଟିଏ କୋଳିଟିଏ ଦିଏ ମା, ଯୋଉ ବାତ୍ସଲ୍ୟତାର ପ୍ରେମ, ସେମିତି ତାଙ୍କର ମୟୂର ଚନ୍ଦ୍ରିକା ଜାମୁ ଡାଳ ହେଇଯାଇଛି। ଜାମୁ ଡାଳ ପିନ୍ଧି ମହାପ୍ରଭୁ ଗୋପ ବୃନ୍ଦାବନରେ ନାଚୁଥିଲେ, ସେମିତି ଜାମୁ ଡାଳକୁ ପିନ୍ଧି ଜଗନ୍ନାଥ ଆସୁଛନ୍ତି। ସାତ ପାହାଚରେ ଆସିକି ପହଞ୍ଚିଗଲା ପରେ ବଡ଼ ଓଡ଼ିଆ ମଠରୁ ଆପଣ ରାଘବ ଦାସ ମଠ ଏ ଯୋଉ ଟାହିଆ ବନ୍ଧା ହେଇଯିବ। ଟାହିଆ ଯେତେବେଳେ ବନ୍ଧା ହେଇଯିବ, ଆପଣ ଦେଖିବେ ଯେ ମହାପ୍ରଭୁ ଝୁଲିବା ଆରମ୍ଭ କଲେ। ଇଏ ଟାହିଆଟା ଆହୁରି ନାଚିବ। ସେ ମସ୍ତକ ମଣ୍ଡନ କରିଦେଲା ପରେ ଟାହିଆଟା ଆହୁରି ନାଚିବ। ସେ ଖାଲି ଠିଆ ହେଇଯିବ, ଟାହିଆ ନାଚିବ। ମହାପ୍ରଭୁ ଠିଆ ହେଇ ପଡ଼ିବେ, ଟାହିଆ ନାଚିବ। ଏଇଟା ରଥଯାତ୍ରାରେ ଆମେ ଯେତେବେଳେ ଧାରା ବିବରଣୀ ଦେଉ, ଆମେ ଉନ୍ମୁକ୍ତ ହେଇଯାଉ। ଏ ଦୃଶ୍ୟକୁ ଦେଖିକି ଆମ ଆଖିରେ ଗଦଗଦ ପଳେଇ ଆସେ। କିଛି ନଥିବ ଦୃଶ୍ୟ, ସେ ଟାହିଆ ଭାସି ଆସୁଥିବ। ସେ ଟାହିଆର ଦୃଶ୍ୟ, ଘଣ୍ଟ ବାଜୁଥିବ, ଯୋଉ ଘଣ୍ଟଟା ବାଜୁଥିବ, ଇଏ ଘଣ୍ଟଟା, ଇଏ ଘଣ୍ଟ ବାଜିଲା ମାନେ ଆପଣ ଜାଣିବେ ଯେ ମହାପ୍ରଭୁ ଅଙ୍ଗୀକାର କଲେ, ଆସିବା ପାଇଁ ଆଦେଶ ଦେଲେ, ଅଙ୍ଗୀକାର ହେଲେ। ଏଇ ଘଣ୍ଟର ବାଦନରେ ମାନେ ଧରିତ୍ରୀଟା ଫାଟି ପଡୁଥିବ, ଧରିତ୍ରୀ ଭିତରେ କମ୍ପନ ସୃଷ୍ଟି ହେଉଥିବ, ଶରୀର ଭିତରେ ଆମ ବ୍ଲଡ ସାର୍କୁଲେସନ, ବୈଜ୍ଞାନିକ କାରଣ ବି ଆ ଭିତରେ ଅଛି।
ଘଣ୍ଟ ବାଜିଲା ବେଳକୁ।
ହଁ, ଘଣ୍ଟ ବାଜିଲେ ଶରୀରର ରକ୍ତ ଗୁଡାକ ବେଶୀ ସଞ୍ଚାଳନ ହେଇଯାଏ।
ଭାଇବ୍ରେସନ।
ହଁ, ଭାଇବ୍ରେସନ ଆ ଭିତରେ ହେଲା ବେଳେ ଆମେ ମହାପ୍ରଭୁଙ୍କ ସେବା ପାଇଁ ଆଉ ଟିକେ ସଜାଗ ହେଇଯାଉ, ଅଙ୍ଗୀକାରବଦ୍ଧ ହେଇଯାଉ, ଆକ୍ଟିଭେଟ ହେଇଯାଉ।
ଆକ୍ଟିଭେଟ।
ଯେ ଘଣ୍ଟ ବାଜିଗଲା, ମର୍ଦଳ କାହାଳି ସଙ୍ଗେ ଘଣ୍ଟ ଯେ ବାଜଇ, କାଳିଆ କଳା ଠାକୁର ନିତ୍ୟ ନାଚୁ ଥାଏ, ବଡ଼ ଦାଣ୍ଡ ଦୁଲୁ କଇ ନୀଳାଦ୍ରି ମଣ୍ଡଳ, ଦେଖ ଦେଖ ଆସୁଛନ୍ତି ଭୁବନ ମଙ୍ଗଳ, ଦେଖ ଦେଖ ଆସୁଛନ୍ତି ଭୁବନ ମଙ୍ଗଳ। ମହାପ୍ରଭୁ ଆସୁଛନ୍ତି ବଡ଼ ଦାଣ୍ଡରୁ। ଏ ଯୋଉ ଦୃଶ୍ୟ, ଏ ଦୃଶ୍ୟ ଭିତରେ ଆପଣଙ୍କର ଶରୀର ରୋମାଞ୍ଚ କମ୍ପିତ ହେଇଯିବ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେ ଜଗନ୍ନାଥ ଯେତେବେଳେ, ଶୁଣନ୍ତୁ, 22 ପାହାଚରେ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ଆକାଶକୁ ଟିକେ ଚାହିଁବେ। ମୋର ଅନୁଭୂତି ଭିତରେ ମୁଁ କହୁଛି, ଏ ଯୋଉ ଧାରା ବିବରଣୀ ଦେବା ଭିତରେ ଆକାଶକୁ ଟିକେ ଚାହିଁବେ, ଜଗନ୍ନାଥ ଟିକେ ଝୁଲି ପଡ଼ିବେ, ଆକାଶକୁ ଟିକେ ଚାହିଁବେ। ଦେବତାମାନେ ଚାହୁଁଛନ୍ତି, ମହାପ୍ରଭୁ ଆପଣ କୃପା କରନ୍ତୁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା।
ଟିକେ ହାଲକା ହାଲକା ବର୍ଷା ବି।
ବର୍ଷା ବି ହଉଥିବ, ଇନ୍ଦ୍ର ବର୍ଷୁଥିବେ। ବରୁଣ ଡାକନ୍ତି ଦେବ ଗୁହାରି ଶୁଣିମା। ଇନ୍ଦ୍ର କହୁଥିବେ, ମଣିମା ମତେ କୃତାର୍ଥ କର। ବର୍ଷା ଆକାଶରୁ ପୁଷ୍ପବୃଷ୍ଟି ହଉଥିବ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବରୁଣ ଡାକନ୍ତି ଦେବ ଗୁହାରି ଶୁଣିମା। କୁବେର ଡାକନ୍ତି ପାଦ ତଳେ ନିତ୍ୟ ରହି, ଛାମୁରେ କର ଯୋଡ଼ିଣ ବିନତି ବାଢ଼ଇ। ଇନ୍ଦ୍ର, ବରୁଣ, କୁବେର, ଯମ, ଦଶ ଦିଗପାଳ ସମସ୍ତେ ମହାପ୍ରଭୁଙ୍କୁ ଚାହୁଁଛନ୍ତି। ବର୍ଷା ହଉଛି, ଧୀରେ ଧୀରେ ହାଲକା ହାଲକା ମନ୍ଦ ମନ୍ଦ ମଳୟ ବହୁଛି। ବ୍ରହ୍ମାଣ୍ଡ ନାୟକ ବ୍ରହ୍ମାଣ୍ଡକୁ ଚାହୁଁଛନ୍ତି, ଅନନ୍ତ ଆକାଶକୁ। ଇନ୍ଦ୍ର କୃତାର୍ଥ ହେଇଯାଉଛନ୍ତି। ସେ ବର୍ଷିବାକୁ ନଥିଲେ ମଧ୍ୟ ବର୍ଷି ଯାଉଛି। ଆପଣ ଦେଖୁଥିବେ ସପ୍ତ ମେଘ ଆସୁଥିବ, ସାତଟା ମେଘ, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଚତୁର୍ମେଘ, ମାନେ ବର୍ଷି ବସି ଆଉ ଯେତେବେଳେ ମହାପ୍ରଭୁ ସକାଳ ହଉଥିବ, ଢିଅ ଢିଅ ଖରା ହଉଥିବ, ଖରା ହଉଥିବ, ଆପଣ ତାତି ଚାଲିପାରିବେନି, 22 ପାହାଚ ଉଠି ପାରିବେନି। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇଯିବ, ଆରମ୍ଭ ହେଇଯିବ, ଘଣ୍ଟ ବାଜିଯିବ, ପହଣ୍ଡି ହେଇଯିବ, ସେତେବେଳେ ବର୍ଷାଟା କୁଆଡ଼େ ଥିବ ନାଦିଦେବ। ଆମେ ଦେଖିଛୁ। ମୟୂର ଇନ୍ଦ୍ରଧନୁ ଦେଇଦେବ। ସପ୍ତର ଆକାଶରେ ପତିତ ପାବନ ଗୁମୁଟରେ ପହଞ୍ଚିକି ଧୀରେ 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 ଆସିକି ସିଏ ଯେତେବେଳେ ଚାହିଁବେ ଆଜ୍ଞା ସେଠି
ସେଇଟା ପୁଣି ଏମିତି ନାହିଁ ଯେ କେବେ ଏମିତି କୋଇନ୍ସିଡେଣ୍ଟଲି ହେଇଗଲା। ସେଇଟା ସବୁ ବର୍ଷ ହୁଏ। ଆଉ ସେ ଏଇ ସବୁ ଜିନିଷ ମାନେ ସମସ୍ତେ ଏତେ ଖୁସି ଥାନ୍ତି ଯେ ଜଣା ପଡେ କି ମାନେ ଜଗତର ନାଥ ଆସିଛନ୍ତି ନିଜେ ନିଜର ମନ୍ଦିର ଛାଡି।
ହଁ, ସେ ଆସି ଯେ ପତିତ ପାବନ ଗୁମୁଟ, ଯେତେବେଳେ ଆମେ ଅରୁଣ ଚକଡ଼ାର ବାହାରେ ରହିକି ଯେତେବେଳେ ବଡ଼ଦାଣ୍ଡରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଏକୁଟିଆ ଜଗନ୍ନାଥ ଗୋଟେ ଗୁମୁଟରେ ବସିନାହାନ୍ତି। ତାଙ୍କ ନାଁ ହେଉଛନ୍ତି ପତିତ ପାବନ। ଯେତେବେଳେ ରାଜା ରାମଚନ୍ଦ୍ର ଦେବ ଅଛବ ହେଇଗଲେ, ରେଜିଆ ବିବିକୁ ବିବାହ କଲେ, ମୁସଲମାନ ତକ୍କି ଖାଁର ଭଉଣୀକୁ ରେଜିଆ ବିବିକୁ ବିବାହ କଲେ। ବିବାହ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପର ସଦସ୍ୟ ପୂରେଇ ଦେଲାନି। ରାଜା, ତୁମେ ଅଛବ ହେଇଗଲ, ତୁମକୁ ମନ୍ଦିର ମନା। ରାତି ନିସ୍ତବ୍ଧ ପ୍ରହରରେ ରାମଚନ୍ଦ୍ର ଦେବ ଆଖିରୁ ଲୁହ ଆଞ୍ଜୁଳି ଆଞ୍ଜୁଳି କାଢ଼ି ଘୋଡ଼ା ଛୁଟେଇକି ଯାଇକି ସ୍ତବ୍ଧ ରାତିରେ ନୀଳଚକ୍ରକୁ ଚାହିଁଲେ। ମଣିମା, ମୁଁ ଅଛବ ହେଇଗଲି, ଦୁଃଖ ନାହିଁ, ଆପଣଙ୍କ ମନ୍ଦିର ସୁରକ୍ଷା ପାଇବ। ମୁଁ ଯଦି ତା ଭଉଣୀକୁ ବିବାହ ନ କରନ୍ତି, ମନ୍ଦିର ଉପରେ ଆକ୍ରମଣ କରନ୍ତା, ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦିଅନ୍ତା। ତା ସର୍ତ୍ତରେ ରାଜି ହେଇଗଲି। ମୋର କିଛି ନାହିଁ ମଣିମା, ଆପଣ ସୁଖରେ ରହନ୍ତୁ, କିନ୍ତୁ ମୁଁ ମନ୍ଦିରକୁ ଯାଇପାରିଲିନି, ଆପଣଙ୍କୁ ଦର୍ଶନରୁ ବଞ୍ଚିତ ହେଲି, କରୁଣା ଟିକେ କରିବେ। ପତିତ ପାବନ ହେଇଗଲେ। ଜଗନ୍ନାଥ ସେବାୟତଙ୍କୁ, ଗଜପତି ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ମୋ ଭକ୍ତ ମୋତେ ଦର୍ଶନ କରିବାରୁ ବଞ୍ଚିତ ହବ, ମୁଁ ନିଜେ ଭକ୍ତକୁ ଦର୍ଶନ କରିବା ପାଇଁ ଯିବି। ପତିତ ପାବନ ହେଇକି ଗୁମୁଟରେ ଆସିକି ଜଗନ୍ନାଥ ବସି ଏକିକିଆ ମୂର୍ତ୍ତି, ସେଠି ବଳଦେବ ନାହାନ୍ତି, ସୁଭଦ୍ରା ନାହାନ୍ତି, କେହି ନାହାନ୍ତି।
କେହି ନାହାନ୍ତି।
ସେ ତାର ନାଁ ହେଉଛି ପତିତ ପାବନ। ଏ ଦେଖନ୍ତୁ, ପତିତ ପାବନ ଶବ୍ଦ କେମିତି ଯୋଡ଼ି ହେଇଛି ପୁରୀ ମାଟିରେ। ଏ ଯାତ୍ରାର ନାମ ହେଉଛି ପତିତ ପାବନ। ରଥଯାତ୍ରାର ନାମ ପତିତ ପାବନ। ମହାପ୍ରଭୁ ଅଛନ୍ତି ପତିତ ପାବନ, ଗୁମୁଟରେ ବସିଛନ୍ତି ପତିତ ପାବନ। ଆମେ ହେଲେ ପତିତ, ସେ ହେଲେ ପାବନ କର୍ତ୍ତା। ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସେ ଯେତେବେଳେ ଆସୁଛନ୍ତି, ତାଙ୍କର ନାମ ମଧ୍ୟ ପତିତ ପାବନ। ଏକୁଟିଆ ହେଇକି ଆସିଲେ ନା।
ହୁଁ ହୁଁ ହୁଁ
ତେଣୁ ସେଇ ଯେତେବେଳେ ଆସୁଛନ୍ତି ଏକୁଟିଆ, ସେତେବେଳେ କେଉଁ ରୂପକୁ ଧରିଛନ୍ତି ନା ପତିତ ପାବନ। ଦୋଳେଶ ଦୋଳ ଗୋବିନ୍ଦଂ ଚାପେଶ ମଧୁସୂଦନଂ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେତେବେଳେ ଜଗନ୍ନାଥ ମନ୍ଦିରରୁ ବାହାରିକି ଆସୁଛନ୍ତି ରତ୍ନ ସିଂହାସନରୁ ନନ୍ଦିଘୋଷ ରଥ ପର୍ଯ୍ୟନ୍ତ, ସେତେବେଳେ ହେଇଗଲେ ପତିତ ପାବନ। ଯେତେବେଳେ ରଥ ଉପରେ ଚଢ଼ିଗଲେ, ସେତିକି ବେଳେ ହେଇଗଲେ କଳା ବାମନ। ନାଁଟା କେମିତି ଡିଫରେନ୍ସ ହେଇଯାଉଛି। ଜଗନ୍ନାଥଙ୍କୁ ଯେଉଁଠି ଗୋଟିଏ ଜାଗାରେ ଦେଖିବେ, ସେ ହେଲେ ପତିତ ପାବନ କିମ୍ବା ଦଧି ବାମନ।
ହଁ, ଦଧି ବାମନ।
ଆପଣ ଓଡ଼ିଶାର ଅନେକ ମନ୍ଦିର ଯିବେ, ଗୋଟିକିଆ ଜଗନ୍ନାଥ ଅଛନ୍ତି। ତାଙ୍କରି ନାଁ କ'ଣ ନା ଯୋଉଠି ଗୋଟିକିଆ ଜଗନ୍ନାଥ ଦେଖିବେ, ଦଧି ବାମନ ନଚେତ ପତିତ ପାବନ।
ଦଧି ବାମନ।
ପତିତ ପାବନ ମୂର୍ତ୍ତି ଅଛି, ପତି ଦଧି ବାମନ ମନ୍ଦିର।
ଆମର ଗାଁ ଯୋଉଠି ଅଛି, ସେଠି ଦଧି ବାମନ ମନ୍ଦିର ଅଛି। ସେଠି କେବଳ ଜଗନ୍ନାଥ ହିଁ ପୂଜା ସେଠି ବଳଭଦ୍ର ସୁଭଦ୍ରା ନାହାନ୍ତି।
ହଁ, ତେଣୁ ସେଇ ସୁଭଦ୍ରା ନାହାନ୍ତି, କାରଣ ଗୋଟିକିଆ ରହିଲେ। ତେଣୁ ପତିତ ପାବନ, ଆମେ ପତିତ, ସେ ପାବନ କର୍ତ୍ତା। ମନ୍ଦିର ପତିତ ପାବନ, ଯାତ୍ରା ପତିତ ପାବନ, ଦିଅଁ ପତିତ ପାବନ। ଏଇ ଆନନ୍ଦର ସମସ୍ତେ ହଉଛନ୍ତି ପତିତ, ଆପଣ ହଉଛନ୍ତି ପାବନ କର୍ତ୍ତା। ତେଣୁ ଇଏ ଯୋଉ ଆସିକି ପହଞ୍ଚିବା, ଇଏ ଯାତ୍ରାଟା ହେଉଛି ଗୋଟେ ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି।
ଭଗବାନ ଯାଆନ୍ତି ଯେତେବେଳେ ରଥଯାତ୍ରାରେ, କୁହନ୍ତି କି ଅଧା କୁହନ୍ତି କି ମାଉସୀ ଘରକୁ ଯାଉଛନ୍ତି, ଅଧା କୁହନ୍ତି ମା ଘରକୁ ଯାଉଛନ୍ତି।
ହଁ, ଆପଣ ବଢ଼ିଆ ପ୍ରଶ୍ନ କଲେ। ଏବେ ବି ଓଡ଼ିଆ ଜାତିର ସମସ୍ତଙ୍କ ମନରେ ଅଛି, ସମସ୍ତେ ଭାବନ୍ତି ଯେ ମହାପ୍ରଭୁ ଗଲେ କୋଉଠିକି ନା ମାଉସୀ ଘରକୁ ଯାଉଛନ୍ତି। କ'ଣ ମାଉସୀ ଘରକୁ ଗଲେ ଯାତ୍ରା କରି ଗାଁ ଗହଳିରେ କହନ୍ତି ନା, ସେଟା ମାଉସୀର ଘର ନୁହଁ, ସେଟା ମାର ଘର। ରାଣୀ ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମା। ଆମ ପରିବାର ଭିତରେ ଯେମିତି ସମସ୍ତେ ଅଛନ୍ତି, ଜଗନ୍ନାଥଙ୍କର ପରିବାର ଭିତରେ ସମସ୍ତେ ଅଛନ୍ତି। ଆମର ଭାଇ ଅଛି, ଜଗନ୍ନାଥଙ୍କର ଭାଇ ଅଛନ୍ତି ବଳ ଠାକୁର ବଳଦେବ। ଆମର ଭଉଣୀ ଅଛନ୍ତି, ଜଗନ୍ନାଥଙ୍କ ଭଉଣୀ ହେଲେ ସୁଭଦ୍ରା। ଆମର ମା ଅଛି, ଜଗନ୍ନାଥଙ୍କର ମା ଅଛନ୍ତି ରାଣୀ ଗୁଣ୍ଡିଚା। ଆମର ବାପା ଅଛି, ଜଗନ୍ନାଥଙ୍କ ବାପା ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଆମର ଅଜା ଅଛନ୍ତି, ଜଗନ୍ନାଥଙ୍କ ଅଜା ଅଛନ୍ତି। ଆମର ମାମୁଁ ଅଛନ୍ତି, ଜଗନ୍ନାଥଙ୍କର ମାମୁଁ ଅଛନ୍ତି ନିଆଳି ମାଧବ ଆଉ ସିଦ୍ଧ ବକୁଳ। ଆମର ମାଉସୀ ଅଛନ୍ତି, ଜଗନ୍ନାଥଙ୍କ ମାଉସୀ ଅଛନ୍ତି ଅର୍ଦ୍ଧାଶନୀ। ଆମର ଭକ୍ତ ଅଛି ଜଗନ୍ନାଥ, ମାନେ ମଣିଷ ଭିତରେ ଭାବନା, ଆମେ ଯେମିତି ଭକ୍ତି କରୁ ଏମିତି ଜଗନ୍ନାଥ ଗୋଟିଏ ଭକ୍ତ ପାଇଁ ସାଲବେଗ ପାଇଁ ମଧ୍ୟ ପିଣ୍ଡିଟେ କରିଦେଇଛନ୍ତି, ସାଲବେଗ ପିଣ୍ଡି। ତେଣୁ ସିଏ ଯୋଉ ଗଲେ, ଯୋଉଠିକି ଗଲେ, ତାର ନାଁ ହଉଛି ମାର ଘର। ସେଇଟା ମାଉସୀର ଘର ନୁହଁ। ମାଉସୀ କିଏ? ତେବେ ମା ଆଉ ମାଉସୀ ଭିତରେ ଡିଫରେନ୍ସ କ'ଣ? ମାଉସୀ କୋଉଠି ରହିଲେ? ଆପଣ ଦେଖିବେ ଯେ ମାର ରାସସ୍ଥଳୀରେ ମାର କୋଳରେ 7 ଦିନ ରହି ଆସିବା ପରେ ବାଟରେ ମାଉସୀ ପଡ଼େ। ମାର କଥାଟା ସରିଯାଉ ପ୍ରଥମେ। ମାର ପାଖରେ ରାଣୀ ଗୁଣ୍ଡିଚା ପହଞ୍ଚିଲେ। କାହିଁକି ଗଲେ? କ'ଣ ପାଇଁ ଗଲେ? ଯିବାର କାରଣ କ'ଣ? ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କରିଦେଲେ। ଜଗନ୍ନାଥ ଆସିକି ମନ୍ଦିର ପ୍ରତିଷ୍ଠିତ ହେଇଗଲେ। ବ୍ରହ୍ମା ଆସିକି ମନ୍ଦିର ପ୍ରତିଷ୍ଠା କଲେ। ଜଗନ୍ନାଥ ଆବିର୍ଭାବ ହେଲେ। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ରାଜା, ମୁଁ ତମ ଉପରେ ସନ୍ତୁଷ୍ଟ ଅଛି। ରାଜା, କ'ଣ ମାଗୁଛ ମାଗ। ରାଜା ଗୁଣ୍ଡିଚାକୁ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମହାପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ଆପଣ ପ୍ରତିଷ୍ଠିତ ହେଇଗଲେ ଏ କ୍ଷେତ୍ରରେ, ବାସ୍, ମୋର ଆଉ କିଛି ଆବଶ୍ୟକ ନା। ରାଜା, ତଥାପି ମୁଁ ଦବାକୁ ପ୍ରସ୍ତୁତ ଅଛି। ନା ମହାପ୍ରଭୁ, ମୋର ବଂଶ ବୁଡ଼ିଯାଉ, ମୋ ବଂଶରେ ପାଣି ଟୋପାଟେ ଦେବାକୁ କେହି ନ ରୁହନ୍ତୁ। ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର କହିଲେ ଧର୍ମ ନାଶ ଯିବ ମୋର।
କେହି ଭଗବାନଙ୍କ ଉପରେ ସେ ହକ୍ ଜତେଇ ନ ପାରନ୍ତି।
ହଁ, ମୋର ଯଦି ପୁତ୍ର ନାତ୍ରୀ କିଏ ଆସିବ, କହିବ ଏ ଦେଉଳଟା ମୋ ବାପା କରିଥିଲେ, ମୋ ମା ମୋର ଅଣ ବାପା କରିଥିଲେ, ଜାତିର ଠାକୁରଙ୍କ ଉପରେ ମୋ ନାଁରେ କଳଙ୍କ ଲାଗିଛି, ଗର୍ବ ଆସିଯିବ, ମନରେ ଅହଙ୍କାର ଆସିଯିବ, ମୋ ବଂଶରେ ପାଣି ଟୋପାଟେ ଦେବାକୁ କେହି ନ।
ବଂଶ ବୁଡ଼ି ଯାଉ। ଏ ଜାତିର ରାଜା କେତେ ଦୂରଦୃଷ୍ଟି ସମ୍ପନ୍ନ ଆପଣ ଦେଖନ୍ତୁ। ମନ୍ଦିର ପ୍ରତିଷ୍ଠା କରିକି ମୋ ବଂଶ ବୁଡ଼ି ଯାଉ ବୋଲି ମାଗୁଛନ୍ତି ମହାପ୍ରଭୁ।
ଏତେ ବଡ ଉଦାର।
କେତେ ବଡ ଉଦାର ଚରିତ୍ର। ଘରଟେ ବାଡ଼େଇଲେ 10ଟା ଫଳକରେ ନାଁ ଲେଖିବାକୁ କହୁଛେ ଆମେ। ଗୋଟେ ପଥର ଦେଇଥିଲେ ମନ୍ଦିର ଗାଁ ଠାକୁରକୁ, 10ଟା ଫଳକରେ ନାଁ ଯଦି ନ ଲେଖା ହେଇଥିବ, ପ୍ରତିଷ୍ଠା କାର୍ଯ୍ୟ ବନ୍ଦ ହେଇଯିବ।
ଆମର ବଂଶ ବଢୁ, କିଏ ନା କିଏ ବଂଶ ବଢୁ।
ବଂଶ ତେଣୁ ଜାତିର ରାଜା ରାଣୀ ଗୁଣ୍ଡିଚା, ଆଉ କଣ ମାଗୁଛ ମାଗ ରାଜା। ନା ମହାପ୍ରଭୁ, ରାତ୍ର ଅର୍ଦ୍ଧମାନ ତୋକ ବାଟ ପଡ଼ିଥିବ, ରାତ୍ର ବେନି ଘଡ଼ି ଥାଉ କବାଟ ଖୋଲିବ। 12:45 ହେଲାଣି, ଭକ୍ତମାନେ ଦର୍ଶନ କରୁଥିବେ। ରାତି 4ଟାରେ ପୁଣି ଖୋଲା ହବ, ଦର୍ଶନ ଚାଲିଥିବ। ରାତ୍ର ଶୋଇବ କେତେ ଘଡ଼ି? ମାତ୍ର 3 ଘଡ଼ି। ଆପଣ ଏବେ ବି ମନ୍ଦିରକୁ ଯିବେ, 4ଟା, 6ଟା, 12ଟା, 1 ହେଲାଣି, ପହଡ଼ ଚାଲିଛି, ଦର୍ଶନ ଚାଲିଛି, ନୀତି ବଢ଼ିଛି, ଦର୍ଶନ ଚାଲିଛି। 4ଟା ହେଇଯିବ, ପୁଣି ମଙ୍ଗଳ ଆଳତି। ରାତ୍ର ଅର୍ଦ୍ଧମାନ ତ କବାଟ ପଡ଼ିଥିବ, ରାତ୍ର ବେନି ଘଡ଼ି ଥାଉ କବାଟ ଖୋଲିବ। ଏତେ ସମୟ କ'ଣ କରିବି? ମହାପ୍ରଭୁ ପଚାରିଲେ ଇନ୍ଦ୍ରଦ୍ୟୁମ୍ନକୁ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏହି ଆଜ୍ଞା ହେଉ ମତେ ଏ ନୀଳ ମାଧବ। ମହାପ୍ରଭୁ ଖାଉଥିବେ, ଭୁଞ୍ଜୁଥିବେ, ହାତ ଶୁଖିବନି। ଗୋପାଳ ବଲ୍ଲଭ ହେଲା, ହାତ ଶୁଖି ନଥିବ, ଆଉ ଗୋଟେ ଭୋଗ ବଢା ହବ। ଆଉ ଗୋଟେ ଖାଉଥିବେ, ଆଉ ଗୋଟେ ଭୋଗ ବଢା ହବ, ଆଉ ଗୋଟେ ଭୋଗ ବଢା ହବ। ଭଳି କି ଭଳି ବେଶ ହଉଥିବେ।
ଯେତେ ଥର ଭୋଗ ଲାଗୁଥିବ।
ଯେତେ ଥର ଲାଗୁଥିବ ଭୋଗ ବେଶ ହଉଥିବ, ହାତ ଶୁଖିବନି, ଦର୍ଶନ ଚାଲିଥିବ, ଏଇଭଳିଆ ଚାଲିଥିବ, ଏଇଭଳିଆ ମହାପ୍ରଭୁଙ୍କ ଦର୍ଶନ, ଏଇଟା ହଉଛି ଆନନ୍ଦ। ଆଉ ଥରେ ରାଣୀ ଗୁଣ୍ଡିଚା ଥିଲେ, ପଚାରିଲେ ରାଣୀ ଗୁଣ୍ଡିଚାକୁ, ତଥାସ୍ତୁ ଇନ୍ଦ୍ରଦ୍ୟୁମ୍ନ ବର ଦେଇଦେଲେ। ରାଣୀ ଗୁଣ୍ଡିଚା, ତୁମେ କ'ଣ ମାଗୁଛ ମାଗ। ମହାପ୍ରଭୁ, ମା ହେଇଗଲି, ଇନ୍ଦ୍ରଦ୍ୟୁମ୍ନ ବାପା ହେଇଗଲେ, ଗୋଟିଏ ବର ମାଗିବି ପୁଅ ରୂପରେ। ଏବେ ବି ମୁଁ ତମର ପୁଅ ହେଇଗଲି ମା, ମୁଁ ତମର ପୁଅ ହେଇଗଲି, ଆଜିଠୁ ତୁମେ ମୋର ମା ହେଇଗଲ। କ'ଣ ମାଗୁଛ? ପୁଅରେ, ଗୋଟିଏ କଥା ମାଗୁଛି, 7 ଦିନ ବର୍ଷକର ଥରେ ମୋ କୋଳକୁ ଫେରିବୁ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ମୋର ନାଁରେ ଯାତ୍ରା ହେଲା। ରାଣୀ ଗୁଣ୍ଡିଚାର ନାଁରେ ଜଗନ୍ନାଥ ଗୋଟେ ଯାତ୍ରା କରିଦେଲେ, ରାଣୀ ଗୁଣ୍ଡିଚା, ଗୁଣ୍ଡିଚା ଯାତ୍ରା। ଆପଣମାନେ ରଥଯାତ୍ରା କହୁଛନ୍ତି, ତାର ଅନ୍ୟ ନାମ ହେଉଛି ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, କେତେ କେତେ ନାଁ ଅଛି।
ଶ୍ରୀ ଗୁଣ୍ଡିଚା କୁହନ୍ତି।
ଶ୍ରୀ ଗୁଣ୍ଡିଚା, ରାଣୀ ଗୁଣ୍ଡିଚାଙ୍କର ନାଁ ପାଇଁ ସେ ଯାତ୍ରାର ନାଁ ହେଇଗଲା ଗୁଣ୍ଡିଚା ଯାତ୍ରା। ଜାତ ଆତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପ ସ୍ଥିତମ। ଦିନେ ଯିବେ, ଦିନେ ଆସିବେ, ମଝିରେ 7 ଦିନ ରହିବେ। ଜାତ ଆତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପ ସ୍ଥିତମ, 7 ଦିନ ରହିବେ, ମାର କୂଳ ପୁରି ଉଠିବ। ଯେତେବେଳେ ଛାଡ଼ିକି ଆସୁଥିବେ ବୃନ୍ଦାବନରୁ ଯଶୋଦାଙ୍କୁ ଛାଡ଼ିକି କୃଷ୍ଣ ଗଲାବେଳେ ଯେଉଁ ଦୁଃଖର ମ୍ଳାନ ଘଟିଥିଲା, ରାଣୀ ଗୁଣ୍ଡିଚାର ହୃଦୟ ଭାଙ୍ଗି ପଡ଼ୁଥିବ। ସେ ଦୃଶ୍ୟ ଆପଣମାନେ ଦେଖିଲେ କାନ୍ଦି ପଡ଼ିବେ। ନିସ୍ତବ୍ଧ ପାଲଟିବ ନିକୁଞ୍ଜବନ, ସେ ବୃନ୍ଦାବନ ଧାମ, ସେ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ରାଣୀ ଗୁଣ୍ଡିଚାଙ୍କର ମନ୍ଦିରକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ଯେତେବେଳେ ଜଗନ୍ନାଥ ରହନ୍ତି, ଭକ୍ତ ସେତେବେଳେ ପାଲଟି ଯାଆନ୍ତି ଗୋପୀ ଭାବ। ଗୋପୀ ପାଲଟି ଯାଏ। ଆମେମାନେ ସେତେବେଳେ ଭଗବାନଙ୍କୁ ଯେଉଁ ଦର୍ଶନ କରିବା, ସେତେବେଳେ ଗୋପୀ ପାଲଟିବା, ଆମେ ଗୋପୀ ଭାବରେ ଦର୍ଶନ କରିବା। ସେ ବୃନ୍ଦାବନକୁ ଆସିଛନ୍ତି, ରାସ ରସିକେନ୍ଦ୍ର ଜଗନ୍ନାଥ, ରସିକେନ୍ଦ୍ର ମୌଳି, ସେ ହେଲେ କୃଷ୍ଣ, ଭକ୍ତ ହେଲେ ଗୋପୀଗଣ, ମା ଯଶୋଦା ହେଲେ ରାଣୀ ଗୁଣ୍ଡିଚା। ସେଟା ଗୁପ୍ତ ବୃନ୍ଦାବନ, ନିକୁଞ୍ଜବନ, ଆମ୍ର କାନନ। ସେଟା ବୃନ୍ଦାବନର ଭ୍ରମ ସୃଷ୍ଟି ହୁଏ। ଆପଣ ଗଲେ ବି ଯେତେବେଳେ ଛାଡ଼ିକି ପଳେଇବେ ମହାପ୍ରଭୁ, ସେତେବେଳେ କୁଞ୍ଜବନ କାନ୍ଦୁଥିବ, ବୃନ୍ଦାବନ ଗୁପ୍ତ ପ୍ରାବୃତ ରାସ ଚାଲିବ ସେଠି, ପ୍ରାବୃତ ରାସ ଚାଲିବ 7 ଦିନ। ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବା ପ୍ରିୟ ରାସ। ଅଦୂର ଗୋଲକରେ ଅଦୂର ପଥେ ଆଜି ମିଳନ ତାର ସାଥେ ବିଜୟ ଆଲୋକରେ।
ଯାତ୍ରା ପଥ ହବ ମିଳନ ତୋର ଶେଷ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ ବୋଲି କିଛି କହିବି କିହେ ଆଉ। ଆପଣ ପରିପୂର୍ଣ୍ଣ କରିଦିଅନ୍ତି। ତେଣୁ ଆପଣ ମନ୍ଦିର ଯାଆନ୍ତୁ କି ନ ଯାଆନ୍ତୁ, ଯେତେବେଳେ 7 ଦିନ ଜଗନ୍ନାଥ ଅବସ୍ଥାନ କରିଥିବେ ଆଡ଼ପରେ, ଦିନଟିଏ ଦେଖିବେ, ଦର୍ଶନ କରିବାକୁ ଯିବେ। କାରଣ ସେତେବେଳେ ମହାପ୍ରଭୁ ମାର କୂଳକୁ ଫେରିଛନ୍ତି, ଉନ୍ମାଦନା।
ମା ଘରେ କଣ ସ୍ପେଶାଲ ଟ୍ରିଟମେଣ୍ଟ ମିଳେ ଭଗବାନଙ୍କୁ?
ଭଗବାନଙ୍କୁ ସେଠି ଯୋଉ ମାର ଅଭଡ଼ା, ମାର ଯୋଉ ଆଡ଼ପ ଅଭଡ଼ା, ଆଡ଼ପ ବିଜେ ହେଇଗଲା ପରେ ଯୋଉ 7 ଦିନ ଅଭଡ଼ା ସେ ଟିକେ ଅଲଗା। ସେ ଅଭଡ଼ା ଠାରୁ ଆଉ ଟିକେ ଅଭଡ଼ାର ଭିନ୍ନତାଟା ବେଶୀ ଟେଷ୍ଟ ଏବଂ ଟିକେ ଟିକେ ଆନନ୍ଦ ଲାଗେ।
ଟେଷ୍ଟ
କାହିଁକି ଜାଣି ଏଇଟା ଅନୁଭବ ହୁଏ, ମହାପ୍ରଭୁ ଟିକେ ଆନନ୍ଦ ପାଉଛନ୍ତି ସେଠି, ବେଶୀ ବେଶୀ ଆନନ୍ଦ 7 ଦିନରେ, ଏବଂ ବେଶୀ ଜନଗହଳି, ଭକ୍ତ ଦର୍ଶନ ଏବଂ ବେଶୀ ଟିକେ ଆନନ୍ଦ ଅନୁଭବ କରୁଛନ୍ତି।
ଯେମିତି ଆମେମାନେ ବି ଯେତେବେଳେ କାମ କରୁଥାଉ, ଯେତେବେଳେ ଘରକୁ ଫେରିଯାଉ, ସେତେବେଳେ ଗୋଟେ ପିସ୍ ଆସେ, ସେମିତି ଭଗବାନ ବି ତାଙ୍କ ମା ଘରେ ସେ ପିସ୍ ଫିଲ୍ କରୁଥିବେ, ଯୋଉଟା କି ଭକ୍ତମାନଙ୍କ ପର୍ଯ୍ୟନ୍ତ ପହଞ୍ଚେ।
ହଁ, ଭକ୍ତ ଅନୁଭବ କରେ ମହାପ୍ରଭୁଙ୍କୁ। ଏବଂ ନବମୀ ରାତି ସନ୍ଧ୍ୟାରେ ଟିକେ ଦର୍ଶନ କଲେ ତାଙ୍କୁ ଆହୁରି ଆନନ୍ଦ ଲାଗେ। ଭକ୍ତ ଯେତେବେଳେ ପୁଣ୍ୟ ଫଳ ମିଳେ, ଦର୍ଶାଣ ଦଶ ଆଡ଼ପ ମଣ୍ଡପ ଦିନେ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ, ଜଗନ୍ନାଥଙ୍କ ମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯାହା ଜଗନ୍ନାଥଙ୍କୁ, ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ନବମୀ ରାତି ସନ୍ଧ୍ୟାରେ ଦର୍ଶନ କଲେ ତାହା।
ଯେବେ ଭଗବାନ ବାହୁଡ଼ା ଯାତ୍ରା ସେଇ ସନ୍ଧ୍ୟାରେ,
ହଁ, ସେଇଦିନ ସନ୍ଧ୍ୟାରେ, ତା ପୂର୍ବ ଦିନ ସନ୍ଧ୍ୟାରେ, କାଲି ବାହୁଡ଼ା, ଆଜି ଦର୍ଶନ, ଆଜି ଶେଷ ଦର୍ଶନ, ନବମୀ ଦର୍ଶନ ବୋଲି, ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ବାହୁଡ଼ା ଦଶମୀରେ ଯିବେ, 9 ଦିନ ତା ପୂର୍ବ ଦିନ ନବମୀ 10 ବର୍ଷ ଦର୍ଶନ କଲେ ସେ ସେତିକ, ସେଇ ଦର୍ଶନକୁ 10 ବର୍ଷର ପୁଣ୍ୟ ଫଳ ମିଳେ ଗୋଟିଏ ଦିନ ଦର୍ଶନ କଲେ। ତେଣୁ ସେଇଦିନ ଅଧିକ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ତେଣୁ ସେତିକିରେ ସରେନି, ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରିକି ଯାଆନ୍ତି, ମା ଅର୍ଦ୍ଧାସନୀ ଥାନ୍ତି, ଅର୍ଦ୍ଧାସନୀ ମାଉସୀ ଘରେ ମାର କୋଳରେ ରହିଲେ ମାଉସୀକୁ ଟିକେ ଆନନ୍ଦ ଦେବେ, ମାଉସୀର ପୋଡ଼ ପିଠା ଖାଇବେ, ମାଉସୀ ଅପେକ୍ଷା କରିଥିବ, ପୋଡ଼ ପିଠା ଦବ, ପୋଡ଼ ପିଠା ମହାପ୍ରଭୁ ଖାଇବେ ଆନନ୍ଦରେ ପୋଡ଼ ପିଠା। ଅର୍ଦ୍ଧାସନୀଙ୍କ ରୂପଟି ଟିକେ ବିଚିତ୍ର। ସୁଭଦ୍ରାଙ୍କୁ ଦେଖିବେ ଯାହା, ଅର୍ଦ୍ଧାସନୀଙ୍କୁ ଦେଖିବେ ତାହା, ଅଧା କାଠ ଅଧା ଶିଳା। ଅଧା କାଠ ବିଶ୍ୱରେ ଏମିତି ବିଚିତ୍ର ନାହିଁ। ସେ ତାଙ୍କ ନାଁ ଅର୍ଦ୍ଧାସନୀ କାହିଁକି ହେଲା, କାରଣ କ'ଣ? ସମୁଦ୍ରର ନଦୀର ଜଳକୁ ସେ ଯେ ଶୋଷିଣ ଯେ ଦେଲେ, ଅର୍ଦ୍ଧାସନୀ ନାମ ପରା ବିଖ୍ୟାତ ହୋଇଲେ। ଯେତେବେଳେ ନଦୀ, ଗୋଟେ ନଦୀ ବହୁଥିଲା ପୁରୀରେ, ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ 3 କିଲୋମିଟର ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର, ଇଏ 3 କିଲୋମିଟର ରାସ୍ତା, ଏ ମଝିରେ ଗୋଟେ ନଦୀ ବହୁଥିଲା ବହୁ ପୂର୍ବରୁ, ତାର ନାଁ ହେଉଛି ମାଳିନୀ ନଦୀ। ମାଳିନୀ ନଦୀ ଏତେ ପ୍ରଖର ବେଗରେ ଆସିବ ଯେ ବଡ଼ଦାଣ୍ଡ ବୁଡ଼ିଯିବ। ପଣ୍ଡା ପଡ଼ିଆରେ ଅଧିଆ ପଡ଼ିଲେ, କ'ଣ କରିବା ମା, ସବୁ ଭାସି ଯାଉଛି। ଜଗନ୍ନାଥଙ୍କ ରଥଯାତ୍ରା ହୁଏ, 3ଟା ରଥ ଆସେ, ଏପଟେ ରହିବ, ଡଙ୍ଗାରେ ବସିବ, ଆଉ ଗୋଟେ ରଥ ତିନିଟା ଠିଆ ହେଇଥିବ, 6ଟା ରଥ ହୁଏ ସମୁଦାୟ, ସେଇଠୁ ବସିକି ଯାଆନ୍ତି ମହାପ୍ରଭୁ। କିନ୍ତୁ ଅର୍ଦ୍ଧାସନୀ ଦେବୀ ସେ ନଦୀର ସବୁ ଜଳକୁ ଶୋଷି ଦେଲେ। ଶୋଷି ଦେଇ ଅର୍ଦ୍ଧେକ ଶୋଷି ଦେବାରୁ ନାମ ହେଇଗଲା ଅର୍ଦ୍ଧ ଶୋଷିଣୀଠୁ ଅର୍ଦ୍ଧାସନୀ। ଅର୍ଦ୍ଧାସନୀ ନାମରେ ନାମାଙ୍କିତ ହେଇଗଲା। ତେଣୁ ମାଳିନୀ ନଦୀ ସେଇଦିନଠୁ ଉତ୍ପତ୍ତି ହେଇଗଲା।
ଲୋକମାନେ କୁହନ୍ତି କି ମାଉସୀ ଘର ଯାଉଛନ୍ତି ପୋଡ଼ପିଠା ଖାଇବା ପାଇଁ ରଥଯାତ୍ରାରେ, ବଟ୍ ସେଇଟା ଯେତେବେଳେ ଫେରନ୍ତି ଭଗବାନ ମାଉସୀ ଘରେ, ମାନେ ଗୁଣ୍ଡିଚା ମନ୍ଦିରରେ ନୁହଁ, ଅର୍ଦ୍ଧାଶନୀ ମନ୍ଦିରରେ ହିଁ ଭଗବାନ ପୋଡ଼ପିଠା ଖାଇକିରି ବାହୁଡ଼ା ଯାତ୍ରା କରନ୍ତି।
ହଁ, ପାଖରେ ଭକ୍ତ ସାଲବେଗଙ୍କର ଗଣ୍ଡି। ଅର୍ଦ୍ଧାସନୀ ଦେବୀଙ୍କର ପାଖରେ ସାଲବେଗଙ୍କର ଟିକିଏ ରହିଯିବେ, ରଥଟି ଟିକେ ରହିଯାଏ। ଅର୍ଦ୍ଧାସନୀଙ୍କ ପାଖରେ ମହାପ୍ରଭୁଙ୍କର ପୋଡ଼ପିଠା ହୁଏ, ପୋଡ଼ପିଠା ରନ୍ଧା ହେଇଥାଏ, ସେଠି ମଣଇ ହେବ, ଜଗନ୍ନାଥଙ୍କୁ ଦେଖା ହବ ପଡ଼ିବ, ସୁନ୍ଦର ମଣଇ ହେବ, ପୋଡ଼ପିଠା ହେଇଥିବ। ଓଡ଼ିଆ ଜାତି ପୋଡ଼ପିଠାକୁ ପ୍ରିୟ, ଆମ ମହାପ୍ରଭୁ ପୋଡ଼ପିଠା ଖାଆନ୍ତି। ଖାଦ୍ୟ ଆପଣ ଖାଦ୍ୟ ଉପରେ କରିବେ ଆଉ ଗୋଟେ ଏପିସୋଡ ଯିବ, ଜଗନ୍ନାଥଙ୍କର ଖାଦ୍ୟ ଉପରେ।
ବଡ଼ଖିଆ ବୋଲି କୁହାଯାଏ।
ବଡ଼ଖିଆ।
ସେଥିପାଇଁ।
ବଡ଼ଖିଆ ବୋଲି କୁହାଯାଏ। ମହାପ୍ରଭୁ ପୋଡ଼ ପିଠା ଦେଲା ପରେ ପାଇକି ରଥ ଚାଲେ ଆଉ।
ଆସିକିରି ମନ୍ଦିର ପାଖରେ ପହଞ୍ଚିଲା। ତାପରେ ଗୋଟେ ଇଏ ହୁଏ କି ଭଗବାନ ଲକ୍ଷ୍ମୀ ମାଙ୍କୁ ନେଇକିରି ଯାଇନଥାନ୍ତି, ଭାଇ ଭଉଣୀଙ୍କ ସହିତ ବୁଲିବାକୁ ପଳେଇ ଯାଇଥାନ୍ତି। ସେଇଟା ଯେତେବେଳେ ଆମେ ନର୍ମାଲ ହ୍ୟୁମାନ ବିଙ୍ଗଙ୍କ ସହିତ ଯେତେବେଳେ ଆମେ କନେକ୍ଟ କରିବା, ସେତେବେଳେ ବି ଏମିତି ହୁଏ କି ଯଦି ସ୍ତ୍ରୀକୁ ନେଇକିରି ସ୍ୱାମୀ ନ ଯାଇଥିବ, ତାହେଲେ ସ୍ତ୍ରୀ ରୁଷିଥାଏ। ସେମିତି କୁହାଯାଏ ମହାଲକ୍ଷ୍ମୀ ବି ରୁଷିଥିବେ।
ହଁ, ମାନମୟୀଙ୍କର ମାନଭଞ୍ଜନ କରିବା ପାଇଁ ଶୁଣନ୍ତୁ, ଭାଇ ଭଉଣୀକୁ ଧରିକି ପଳେଇଲେ।
ମାଙ୍କୁ ଭୁଲି
ମାଙ୍କୁ କହିନାହାନ୍ତି। ତାର କିଛି ଦିନ ପୂର୍ବରୁ ମହାପ୍ରଭୁ ବିବାହ କରିଛନ୍ତି। ରୁକ୍ମିଣୀ ହରଣ ଏକାଦଶୀରେ ଲକ୍ଷ୍ମୀ ପାଲଟିବେ ରୁକ୍ମିଣୀ, ତାଙ୍କୁ ହରଣ କରିବେ, ବିବାହ ହବ, ଶିଶୁପାଳ ବଧ ହବ, ହେଇକି ବିବାହ ହବ। ଗଇଁଠାଳି ଫିଟିନି, ସ୍ୱାମୀ ସ୍ତ୍ରୀର ଗଇଁଠାଳି ଫିଟିନି, ସ୍ନାନ କରିବାକୁ ଗଲେ, ଏମିତି ଗାଧେଇଲେ ଯେ ଜ୍ୱର ହେଲା। 15 ଦିନ ଜ୍ୱର ହେଲା ପରେ ସେ ଆଉ କାହାକୁ ନ କହିକି ପଳେଇছে, ଏ ସ୍ତ୍ରୀକୁ ନ କହି।
ସ୍ତ୍ରୀକୁ ନ କହିକିରି।
ଭାଇ ଭଉଣୀକୁ କୋଉ ସ୍ତ୍ରୀଟା ସମ୍ଭାଳିବ? 2 ଦିନ ଗଲା, 3 ଦିନ, 4 ଦିନ, 5 ଦିନ ବେଳକୁ ଲକ୍ଷ୍ମୀ ଠାକୁରାଣୀ ବିମଳାଙ୍କୁ କହିଲେ। ବିମଳାଙ୍କ ପାଖରେ ଅଧିକା ବିମଳା, ଆମର ଯେମିତି ଗୋଟେ ସଖୀ ସଖୀକୁ କହେ, ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀ ପଳେଇଛନ୍ତି, କୁଆଡ଼େ ଗଲେଣି, ଟେଲିଫୋନ ନାହିଁ, କଥାବାର୍ତ୍ତା ନାହିଁ, ଚିଠି ନାହିଁ, କଣ କରିବା? ବିମଳା ମୋହଚୂର୍ଣ୍ଣ ହେଲେ। ଆଖିର ଅଞ୍ଜନକୁ ଯେ କାଢ଼ିଣ ଦିଅନ୍ତି, ବିମଳାଙ୍କ ଚୂର୍ଣ୍ଣ ନେଇ ଲକ୍ଷ୍ମୀ ଯେ ଯାଆନ୍ତି। ଯୋଉଦିନ ଯିବେ ତାର ନାଁ ହବ ହେରା ପଞ୍ଚମୀ। ଦେଖି ଦେଖି ଗଲେ, ହେରାର ଅର୍ଥ ହଉଛି ଦେଖିବା, ଖୋଜି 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 ଦେଖି ଦେଖି ଯିବାର ହେରା ପଞ୍ଚମୀ।
ଖୋଜି ଖୋଜି।
କହିଦେଇକି ଆସିଲେ। ଯେତେବେଳେ ଗଲେ, ମହାପ୍ରଭୁଙ୍କର ବାଡ଼ରେ ପଡ଼ିଥିଲା, ଭୋଗ ଲାଗିଥିଲା, ବୋଲେ ଟେରା ପଡ଼ିଛି, ଭୋଗ ଲାଗିଛି ମାନେ ଯୋଉ ସୂତିଟା ବନ୍ଧା ହେଇଥିବ, ତାର ନା ଆପଣ ଯାଇଥିବେ ମନ୍ଦିରକୁ ବେଳେ ବେଳେ ଗୋଟେ ଦଉଡ଼ି ଟଣା ହେଇଥିବ, ଲୁଗା ଟଣା ହେଇଥିବ, ଜାଣିବେ ଯେ ମହାପ୍ରଭୁ ଟେରା ପଡ଼ିଛି, ତାର ନାଁ ହଉଛି ଟେରା। ଯେତେବେଳେ ଭୋଗ ବଢା ହଉଥିବ, କାହାକୁ କହିକି ଆସିଲ? କ୍ରୋଧାୟିତ ନେତ୍ର, ଅଞ୍ଜନ ବାହାରୁଛି, କ୍ରୋଧିତ ନେତ୍ରର ଆଖିର ପ୍ରତିଫଳନ, ଜଗତର ଦାତ୍ରୀ ମା କ୍ରୋଧାନ୍ୱିତ ନେତ୍ର। ଲକ୍ଷ୍ମୀଙ୍କ ପାଖକୁ ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳ ଆସିକି ଲକ୍ଷ୍ମୀଙ୍କ ଗଳାରେ ପଡ଼ିଯିବ। 100 ଡିଗ୍ରୀ ରାଗ 80 ଡିଗ୍ରୀକୁ ପଳେଇ ଆଇଲା।
ମାଳ ପଡ଼ିଲା ପରେ।
ମାଳ ପଡ଼ିଗଲା ପରେ ଓଠର ଚୁମ୍ବିତ ମାଳ, ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳ ପଡ଼ିଗଲା ତାଙ୍କ ବେକରେ। ପ୍ରେମର ପ୍ରତୀକ ହେଉଛି ଚୁମ୍ବନର ମାଳ। ତେଣୁ ସ୍ତ୍ରୀ ଯେବେ ରାଗେ, ସ୍ୱାମୀ ତାକୁ ଆପଣାର କରିକି ଚୁମ୍ବନ ଦେଇଦେଲେ ସେ ଗୋଟେ ରାଗ ଥମିଯାଏ ବୋଲି ଇଏ ଗୋଟେ ବାର୍ତ୍ତା ବୋଲି ଲୋକ କଥିତ ଅଛି। ପଡ଼ିଗଲା ପରେ କହିଦେଇକି ଆସିଲେ, ଯଦି ନ ଶୀଘ୍ର ଫେର, ତୁମର ଦିନକୁ ମୋର ଦିନେ, ମନ୍ଦିର ଛାଡ଼ିକି ପଳେଇବି। ଜଗନ୍ନାଥଙ୍କର ତା ପରଦିନ ଲକ୍ଷ୍ମୀ ଠାକୁରାଣୀ କହିଦେଇ ଗଲା ପରେ ସୁଭଦ୍ରାଙ୍କ ରଥଟା ମୋଡ଼ା ହବ ପ୍ରଥମେ। ଯୋଉଠି ଆସିକି ରଥ ଲାଗିଥିଲା ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ପ୍ରଥମେ ସୁଭଦ୍ରାଙ୍କ ରଥଟା ମୋଡ଼ା ହବ।
ଆଚ୍ଛା, କଣ?
ମୋଡ଼ା ହେଇକି ଏଠିକି ଆସିବ। କୋଉଠିକି ଆସିବ? ଶରଧା ବାଲିକୁ, ନାକଚଣା ଦ୍ୱାରକୁ। ଦୁଇଟି ଦ୍ୱାର ଗୁଣ୍ଡିଚା ମନ୍ଦିରର, ଗୋଟେ ସିଂହଦ୍ୱାର ଆଉ ଗୋଟେ ନାକଚଣା ଦ୍ୱାର। ନାକଚଣା ଦ୍ୱାର କାରଣ ଗୋଟେ ସୂଚିତ ହଉଛି, ଭଉଣୀ ଚାହୁଁଛି ମୋ ପାଇଁ ମୋ ଭାଇ ଭାଉଜଙ୍କଠୁ ଗାଳି ନ ଶୁଣୁ। ଇଏ ଗୋଟେ ପରମ୍ପରା।
ଭଉଣୀ ଭାଇକୁ ପ୍ରୋଟେକ୍ଟ କରୁଛି।
ପ୍ରୋଟେକ୍ଟ କରୁଛି। ସୁଭଦ୍ରାଙ୍କ ରଥଟା ପ୍ରଥମେ ମୋଡ଼ା ହେଲା, ତାପରେ ଅନ୍ୟ ରଥ ମୋଡ଼ା ହେଇକି ଚାଲିବ। ଇଏ ଗୋଟେ ବାର୍ତ୍ତା ଦଉଛି। କେତେ ଗହନ କଥା ଆପଣ ଦେଖନ୍ତୁ, ଛୋଟିଆ ଛୋଟିଆ କଥା ଭିତରେ ଥିମ୍ ଅଛି, ଛୋଟିଆ ଛୋଟିଆ
ଯୋଉଟା କି ଆମ ନର୍ମାଲ ଡେରେ ବି ସେଇଗୁଡାକ ସମସ୍ତଙ୍କ ଘରେ ହୁଏ।
ହୁଏ। ତେଣୁ ମୋ ଭାଇକୁ ମୋ ଭାଉଜ ଗାଳି ନ କରୁ, ମୋ ପାଇଁ ଆସିଛି ନା, ମତେ ଧରିକି ପଳେଇ ଆସିଛି, ସ୍ତ୍ରୀକୁ ଛାଡ଼ିକି ଭଉଣୀକୁ ଧରିକି ଆସିଛି, ମନ ଭିତରେ ରାଗ ପଶାଇକି ହେଲେ ସୁଭଦ୍ରାଙ୍କ ରଥ ଗଲା। ଏବେ ଯେତେବେଳେ ବାଟରେ ଲକ୍ଷ୍ମୀ ଆସିଲେ, କହିଦେଇକି ଆସିଲେ ଗଜପତିଙ୍କୁ, ରାଜା ମତେ ନ କହିକି ଠାକୁର ଆସିଲେ, ତମେ ତମ ସ୍ତ୍ରୀକୁ ନ କହିକି କୁଆଡ଼େ ଯାଅ?
ଯଦି ଏହାର ସମାଧାନ ନ କରିବ, ମନ୍ଦିର ଛାଡ଼ିକି ପଳେଇବି। ଗଜପତି କ୍ଷୀରିଟିଏ ରାନ୍ଧିଥିବେ, କ୍ଷୀରିଟିଏ ଦେବେ। ମା ଠାକୁରାଣୀ, ଆପଣ ରାଗ ଶାନ୍ତ କରନ୍ତୁ, ରାଗ ଶାନ୍ତି ହବ।
ମନ୍ଦିରକୁ।
ମନ୍ଦିର। ଯୋଉଦିନ ବାହୁଡ଼ା ଦଶମୀ, ଜଗନ୍ନାଥଙ୍କ ରଥ ଆସିକି ଗଜପତିଙ୍କର ନଅର ଆଗରେ ରହିଯିବ। ଲକ୍ଷ୍ମୀ ଠାକୁରାଣୀ ଚାହାଣୀ ମଣ୍ଡପରେ ଚାହିଁଥିବେ। ଲକ୍ଷ୍ମୀ ଠାକୁରାଣୀ ପାଲିଙ୍କିରେ ଆସିବେ। ଜଗନ୍ନାଥଙ୍କର ସହିତ ଲକ୍ଷ୍ମୀ ଆଉ ନାରାୟଣଙ୍କର ଭେଟ ଦଶମୀ ତିଥିରେ ସେଇଟା ଲକ୍ଷ୍ମୀ ନାରାୟଣ ଭେଟ ହବ। ସେଇଠି ଅଧା ରାଗ ଶାନ୍ତ ହବ। ଲକ୍ଷ୍ମୀ ଠାକୁରାଣୀ ପାଲିଙ୍କିରେ ଆସି ଗୋଟେ ଘେରା ମାରିବେ। ଆସିଲେଣି ଠାକୁର, ପଳେଇବେ। ରହିଲା ପରେ ନୀଳାଦ୍ରି ବିଜୟରେ ଆପଣ ଦେଖିବେ, ବଡ଼ ଠାକୁର ପଶିଗଲେ, ସୁଭଦ୍ରା ପଳେଇଲେ, ଜଗନ୍ନାଥ ଆସିବେ, ଚାରି ଚକ୍ଷୁର ମିଳନ ଘଟିବ। ମା ସାଆନ୍ତାଣୀ ପାଲିଙ୍କିରେ ଆସିକି ଆଡ଼ ଆପଣଙ୍କର ଭେଟ ମଣ୍ଡପରେ ଠିଆ ହେଇଥିବେ। ଡମ୍ବୁରୁ।
ରଥ କେତେବେଳେ ଭାଙ୍ଗନ୍ତି?
ରଥ ସେଇ ହେରା ପଞ୍ଚମୀ ତିଥିରେ।
ଆଚ୍ଛା, ସେବେ ରାଗିକିରି।
ରାଗିକିରି ଥିଲେ। ଯେତେବେଳେ ଗଲେ ହେରା ପଞ୍ଚମୀରେ, ଯେତେବେଳେ ନନ୍ଦିଘୋଷ ରଥଟା ଗୁଣ୍ଡିଚା ମନ୍ଦିର ଆଗରେ ଥୁଆ ହେଇଛି। ନନ୍ଦିଘୋଷ ରଥକୁ ପଚରା ହବ, ରଥ, ନନ୍ଦିଘୋଷ ରଥର ଦାରୁକ ବସିଥିବ, ସାରଥୀ, ଡ୍ରାଇଭର। ଆପଣଙ୍କ ମାଲିକ ନାହିଁ, ଡ୍ରାଇଭରଟା ଅଛି, ଡ୍ରାଇଭରଟା ପଚାରିବେନି, ମାଲିକ କୁଆଡ଼େ ଗଲେ? ମା, ମୁଁ ଜାଣିନି, ମତେ ମହାପ୍ରଭୁଙ୍କ ନିର୍ଦ୍ଦେଶ ନାହିଁ। ରହ, ତୁ ଜାଣିନୁ ତ ଠିକ ଅଛି। ପଶିଲେ ଆଉ ମନ୍ଦିର ଭିତରୁ ଦର୍ଶନ ସାରିକି ଫେରିଲା ପରେ ରଥକୁ ବନ୍ଦାପନା ହବ। ଲକ୍ଷ୍ମୀ ଠାକୁରାଣୀ ରଥକୁ ବନ୍ଦାପନା କରିବେ। ଏଇଥିପାଇଁ ମୋ ଠାକୁର ଯଦି ମୋ ପାଇଁ ପୂଜ୍ୟ, ରଥ ବି ମୋ ପାଇଁ ପୂଜ୍ୟ। ରଥ କାଠକୁ ଭଙ୍ଗା ପୂଜା ହେଇ ସାରିଲା ପରେ ଟିକେ ରଥ କାଣ୍ଡକୁ ଛୁଇଁ, ମିଛ କହିଛୁ ପରା, ଗୋଟେ ଅଭିମାନ ଭରା ଆଘାତ ଦେଇ ଫେରିବେ। ଏଇଟା ଗୋଟେ ପରମ୍ପରା ଅଛି ନୀତି ନିୟମ ଭିତରେ, ରଥ କାଠ ଖଣ୍ଡେ ଭାଙ୍ଗିକି ଫେରନ୍ତି ବୋଲି କୁହାଯାଏ।
ତାପରେ ଯେତେବେଳେ ଦେଖା ହେବେ
ନୀଳାଦ୍ରି ବିଜୟରେ, ଯେତେବେଳେ ନୀଳାଦ୍ରି ବିଜୟରେ ଦେଖା ହେବେ, ସେପଟେ ଡମ୍ବୁରୁ ଉପରେ ଆସି ବସିବେ, ଏପଟେ ଜଗନ୍ନାଥ ଆସିକି ରଥର ପିଣ୍ଡି ଉପରେ ବସିବେ। ରଥର ପିଣ୍ଡି ଛାଡ଼ିକି ଆସିକି ଚାରମାଳ, ସେ ଚାରମାଳ ଉପରେ ବସିବେ। ଚାରମାଳ ବୋଲେ କୋଉଟା? ଯୋଉ ଜଗନ୍ନାଥ ରଥ ଓହ୍ଲଉଛନ୍ତି, ଯୋଉ ସିଡ଼ିଟା, ସେଟା ହଉଛି ଚାରମାଳ। ନଡ଼ିଆ ବାଙ୍ଗାର ତାଳ ବୃକ୍ଷର ଫାଳ ଫାଳ କରାହେଇକି ଚାରମାଳ ପଡ଼ିଥିବ।
ଯେତେବେଳେ ପାର୍ଶ୍ୱ ଦେବାଦେବୀ ମାନେ ଯୋଉମାନେ ସବୁ ବାହାରର ନେଗେଟିଭ ଏନର୍ଜି ଥାଏ, ସେମାନଙ୍କ ପାଇଁ ଯୋଉ ପଣା ହୁଏ।
ଅଧରପଣା।
ଅଧରପଣା।
ହଁ, ସେ ବାହୁଡ଼ା ହେଇଗଲା, ସୁନାବେଶ, ଅଧରପଣା, ତାପରେ ନୀଳାଦ୍ରି ବିଜେ।
ଆଗ ସୁନାବେଶ ହବ, ତାପରେ ଅଧରପଣା।
ହଁ, ନୀଳାଦ୍ରି ବିଜେ।
ତାପରେ ନୀଳାଦ୍ରି ବିଜେ।
ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ।
ତ ଯେତେବେଳେ ଆସିଲେ ମା, ସେତେବେଳେ ଏମିତି ଅଛି ରସଗୋଲା ଆଣନ୍ତି।
ସେ ଆଡ଼ପ ଭେଟ ମଣ୍ଡପରେ ଠିଆ ହେଲା ପରେ ଜଗନ୍ନାଥ ଏପଟେ ଆସିକି ପହଞ୍ଚିଗଲେଣି। ଚାରି ଚକ୍ଷୁର ମିଳନ ଘଟିବ। ମା ଚାହୁଁଛନ୍ତି କଳା ଜଗନ୍ନାଥଙ୍କୁ, ଜଗନ୍ନାଥ ଚାହୁଁଛନ୍ତି ମା ଠାକୁରାଣୀ। ସୁପ୍ରିମ କୋର୍ଟର ଜଷ୍ଟିସ ହେଲେ ବି ସ୍ତ୍ରୀକୁ ଡରିବ। କିଏ ନ ଡରିବ କହନ୍ତୁ? କେଡ଼େ ବଡ଼ ଲୋକ ହେଲେ ବି ସ୍ତ୍ରୀକୁ ଘରେ ଡରେ, କାରଣ ଗୋଟେ ପ୍ରୋଟେକ୍ସନ ରହିଛି।
Home minister.
Home minister. ଗୋଟେ ପରମ୍ପରା ଭିତରେ ଜଡ଼ିତ ଆମର ଜାତି। ଚାହୁଁନାହାନ୍ତି। ବଡ଼ ଠାକୁର ପଶିଗଲେଣି। ଦାସୀମାନେ କହିଲେ, କବାଟକୁ ପେଲି ଦିଅ। ଲକ୍ଷ୍ମୀ କହିଲେ, ଦାସୀ ଲୋ, କିଏ ଅଛ, କବାଟ ବନ୍ଦ କର। ସେ ଯୋଉଠିକି ଆଇଥିଲେ ସେଇଠି ଯାଅ। ଦାସୀ କହିଲେ କି ବଡ଼ ଠାକୁର ଆସୁଛନ୍ତି, ଯଦି ମନ୍ଦିର ନ ଖୋଲିବ ସମୁଦ୍ରକୁ ଫୋପାଡ଼ି ଦେବେ। ମନ୍ଦିରଟାକୁ କାଢ଼ିକି ଉଗ୍ର ରୂପ ଠେଲିକି ନିଜ ଅନନ୍ତ ଫଣାରେ ଫୋପାଡ଼ି ଦେବେ, ଛାଡ଼ିଦିଅ। ବଡ଼ ଠାକୁର ଗଲ, ଆସନ୍ତୁ ହେ ଦେଢ଼ଶୁର, ପଶନ୍ତୁ ମୋ ଘରେ।
ବଳଭଦ୍ରଙ୍କୁ ଛାଡ଼ିଦେଲେ।
ଛାଡ଼ିଦେଲେ। ସୁଭଦ୍ରା ଆସିଲେ, ମୁହଁରେ ଲାଜ ନାହିଁ। ଦୁଇ ଭାଇ ନ ବସିବା ପୂର୍ବରୁ ଇଏ ଯାଇକି ଆଗ ବସି ପଡ଼ିଲା ଦର୍ପ ଦଳନ ରଥରେ। ଆଉ ହଳଦୀ ରଙ୍ଗର ପାଟକୁ ସେ ପିନ୍ଧି ବସିଲା ଆଗରେ ଯାଇ। ହଳଦିଆ ରଙ୍ଗ, ହଳଦୀ ମୁହିଁ, ହଳଦିଆ ରଙ୍ଗ ଶାଢ଼ୀ ପିନ୍ଧି କିଏ ଡାକିଥିଲା ଆକୁ? ଇଏ ଉଚ୍ଛନ୍ନ ହେଇକି ଗଲା କାହିଁକି? ସେ ମନ୍ଦିର ଭିତରେ ଗୋଟେ
ଭାଉଜ ଓ ନଣନ୍ଦଙ୍କ ଭିତରେ
ମୋତେ ତ ଭାଇମାନେ ଡାକିଲେ, ମୁଁ ଗଲେ, ଆଉ ଏମିତି ଭୁଲ ହବନି, ଛାଡ଼ିଦିଅ। ସୁଭଦ୍ରାଙ୍କୁ ଛଡ଼ା ହେଲା। ଜଗନ୍ନାଥ ଆସିଲେ। ବାହାରେ ରୁହ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ଛାଡ଼ି କରି ଗଲେ ରାଗ କରିବେଟି ନନ୍ଦରାଜାଙ୍କର ଝିଅ। ତୁମେ ତ ଯିବ, ଭଉଣୀକି ବି ନେଇକି ଯିବ। ତୁମ ନନ୍ଦ ବୁଦ୍ଧି ଯାଇନି, ଗୌଡ଼ିଆ ବୁଦ୍ଧି, ତୁମ ଜାତିଟା ଗୌଡ଼, ତୁମେ ସେ ଗାଈ ଆଉ ଚରେୟା ଲୋକ ହଉଛ। ତମେ ଗୋପପୁରରେ ଗାଈ ଚରଉଥିଲ, ଗୌଡ଼ିଆ ବୁଦ୍ଧି, କ୍ଷୀର ସର ଲହୁଣୀ ସବୁ ଚୁରେଇକି ଖାଉଥିଲ। ତୁମର ସେ କ୍ଷୀର ସର ଲହୁଣୀ ବୁଦ୍ଧି ତମର ଯାଇନି, ଚୋର ବୁଦ୍ଧି ତମର। ତମେ ଯାଅ, ମୋର ଏଇ ଘରକୁ କାହିଁ ଆଇଛ? ମୁଁ ହଉଛି ଭିକାରୁଣୀଟା, ମୋର ଏ ଅସନାର ଘର, ମୋ ମନ୍ଦିର ତମ ପାଇଁ ଆବଶ୍ୟକ। ମାନମୟୀ, ରାଗ ଶାନ୍ତ କର। କାହିଁକି କ'ଣ ରାଗ କ'ଣ ତମେ? ମୋର ଆଉ କିଛି ଆବଶ୍ୟକ ନାହିଁ। ମୋଠୁ ଅଧିକ ଭଲ ତୁଣ ତିଅଣ ଆଉ ଅଭଡ଼ା ମିଳିଲା ବୋଲି ତ ତମେ ସେ ଘରକୁ ଗଲ, ସେ ଭୂତ କୋଠିକୁ ଯାଇକି ବସିଲ। ତୁମେ ଏଇଠି କାହିଁ ଆଉଛ? ଭଉଣୀକୁ ନେଇକି ପଳା, ମୋ ଘରକୁ।
ମା ଅଭିମାନ କରି।
ଅଭିମାନ କରି ଜଗନ୍ନାଥ କହିବେ, ରାଗନି, ରାଗ ଶାନ୍ତ କର, ରାଗ ଶାନ୍ତ କର, ହେଇଠି ନିଅ, ଆଣିଛି। ତାଙ୍କର ସେ ଲକ୍ଷ୍ମୀ ନାରାୟଣ ବଚନିକା ହୁଏ ସେଇଠି ଗୋଟେ। ଲକ୍ଷ୍ମୀ ନାରାୟଣ ଗୋଟେ ବଚନିକା, ଏପଟେ ସେବକ, ସେପଟେ ଆଗରୁ ସବୁ ଦାସୀମାନେ ଥିଲେ, ମାହାରୀ ମାନେ ବିଭିନ୍ନ ଦାସୀମାନେ ଥିଲେ। ଗୋଟେ ଉଭୟ ଏଇ ପରମ୍ପରାଟା ଏବେ ବନ୍ଦ ହେଇଯାଇଛି ଧୀରେ ଧୀରେ, କିନ୍ତୁ ଏବେ ବଚନିକା ହଉଛି। ବଚନିକା, ସିନ୍ଧୁ କୁମାରୀ ମୁଦଭାଟୟତେ ସିନ୍ଧୁ କୁମାରୀ, କବାଟ ଖୋଲ ସିନ୍ଧୁ କୁମାରୀ, ବରୁଣ ଜେମା, ମୁଁ ଭିତରକୁ ପଶିବି। ଜଗନ୍ନାଥ କହିବେ, ନବଦିନ ମତେ ନବଯୁଗ ହେଲା, ନ ଚାହିଁ ଶ୍ରୀମୁଖ ତର ଗୋ, ଝୁରି ଝୁରି ପରା କଣ୍ଟା ତ ହେଲିଣି, ନବଦିନ ହେଲା ମତେ ଗୋ। 9ଟା ଦିନ 9ଟା ଯୁଗ ହେଲାଣି, ତତେ ଝୁରି ଝୁରି ମୁଁ କଣ୍ଟା ହେଇଗଲିଣି, ଶ୍ରୀମୁଖ ନ ଦେଖି ତୋର ଗୋ, କବାଟ ଖୋଲ। ଜଗନ୍ନାଥ ଆକୁଳ ହେଇକି କହିବି, ଆଉ ବେଶୀ ତେଲାଅନି, ପଳାଅ ଏଇ ଘର ଛାଡ଼ିକି, ମୋର ଏଇଟା ହଉଛି ଅଭାଗିନୀର ପୁର। ମା ଅଭିମାନ କରିବେ। ଶୁଣ, କାହିଁକି ଯାଇଥିଲ ନା, ଶୁଣ, ବଡ଼ ଠାକୁର ଦେଢ଼ଶୁର ଥିଲେ, ତାଙ୍କ ପାଖରେ କ'ଣ ତୁମକୁ ନେଇପାରନ୍ତି? ଜଗନ୍ନାଥ ଛଳିଆ, ତାଙ୍କୁ ଟିକେ ଛଳ କରିବେ। ଦେଢ଼ଶୁର ଭାଇ ବୋହୂ ସମ୍ଭ୍ରମତାର ପ୍ରତୀକ, ତାଙ୍କ ସିଏ ଥିଲାବେଳେ, ସିଏ ଯେହେତୁ ଯାଉଛନ୍ତି, ମୁଁ ତମକୁ ନେଇପାରିବିନି, ମୋତେ କହିଦେଇ ଗଲେଣି। କାହିଁକି ଯାଇଥିଲ ନା, ରାଣୀ ଗୁଣ୍ଡିଚାକୁ କଥା ଦେଇଥିଲି 7 ଦିନକୁ ଯିବି ବୋଲି, ତେଣୁ କରିକି ମୁଁ ଯାଇଥିଲି। ହଉ ଶୁଣ ନା, ପଳେଇ ଯାଅ, ପଳେଇ ଯାଅ, ଆଉ ଦୁଃଖ ନାହିଁ। ଲକ୍ଷ୍ମୀ ଆଉ ନାରାୟଣଙ୍କ ବଚନିକାଟା ସେ ସୁନ୍ଦର ହୁଏ। ଲକ୍ଷ୍ମୀ ସେଇଠୁ ମାନଭଞ୍ଜନକୁ ଧୀରେ ଧୀରେ ପ୍ରଶମିତ କରନ୍ତି, ଉଭୟଙ୍କ ଭିତରେ ବନ୍ଦାପନା ହୁଏ ଏବଂ ତାଙ୍କୁ ବସ୍ତ୍ର ଦିଅନ୍ତି। ସମ୍ବଲପୁରୀର ପାଟ ରସଗୋଲା ପ୍ରଭୁ ବଢ଼ାଇ ଦେବେ ତ ଯାଇ ଫୁଲ, ଏବେ ଅଭିମାନ କର ହଟ ଯାଇ ଫୁଲ। ଅଭିମଲ ସମ୍ବଲପୁରୀର ପାଟ ଦେବେ। ଦେଖ, ସୁନାର ଶାଢ଼ୀ ଆଣିଛି, ସମ୍ବଲପୁରର ପାଟ ଆଣିଛି, ରସଗୋଲା ଦେଇ ମାଏ ମାନକୁ ଭାଙ୍ଗିଲେ, ଲକ୍ଷ୍ମୀ ନାରାୟଣ କଳି ସମାପନ କଲେ। ଲକ୍ଷ୍ମୀ ସେଠୁ ରସଗୋଲାକୁ ଦେବେ। ଆପଣ ସ୍ତ୍ରୀର ଦିଟା ଦୁର୍ବଳତା, ଗୋଟିଏ ହେଉଛି ଭଲ ସୁନା ଟିକେ ଆଉ ଭଲ ଶାଢ଼ୀ ଟିକେ, ତାକୁ ଦେଲେ ସେ ଖୁସି ଲାଭ କରେ। ଗଙ୍ଗାଧର ମେହେର କହୁଛନ୍ତି, ବାସଭୂଷଣରେ ଗର୍ବ ନ କରିବୁ ଅବା ସେଥିପାଇଁ ଅଳିଗୋ, ଯାହା ଦେବେ ତୋ ସେ ଘେନିବୁ ସନ୍ତୋଷେ, କରି ତାକୁ ଗଳା ମାଳି ଗୋ। ସ୍ୱାମୀଙ୍କ ପାଖରେ ଦିଟା କେବେ ଅଳି କରିବୁନି। ଗୋଟେ ହେଉଛି ବସ୍ତ୍ର, ମୋତେ ଭଲ ଲୁଗା ଦିଅ, ଭଲ ଶାଢ଼ୀ ଦିଅ, ଭଲ, କେବେ ଅଳି କରିବୁନି କି କେବେ କଳି କରିବୁନି। କାହା ପାଇଁ? ସୁନା ପାଇଁ, ସୁନା ଆଉ ଶାଢ଼ୀ ପାଇଁ, ଏ ଦୁଇଟି ପାଇଁ କେବେ ଅଳି କି କଳି କରିବୁନି। ବୁଝିପାରିଲେ? ଏ ଦୁଇଟା ଜିନିଷକୁ ମନା। କିନ୍ତୁ ଲକ୍ଷ୍ମୀ ଠାକୁରାଣୀଙ୍କ ମାନକୁ ଭଙ୍ଗନ କରିବା ପାଇଁ ରସଗୋଲା ମାଙ୍କ ପାଖରେ ଭୋଗ ଲାଗିବ, ଉଭୟଙ୍କ ପାଖରେ କରି ସେ ରସଗୋଲା ସମସ୍ତେ ପାଇବେ ଏବଂ ଶାଢ଼ୀ ଦେବେ, ଲୁଗା ଦେବେ, ସୁନା ଦେବେ, ଦେଇକି ମାନକୁ ଭଞ୍ଜନ କରିବେ। ବଞ୍ଚିଥିଲି ବର୍ଷେ।
ତ ସେଇଟା ଆମ ଓଡ଼ିଆ ସମାଜକୁ, ସେ ଇଏ ପୁରା ଜଗତକୁ ବି ଶିଖଉଛି କି ଆମର ଜଗନ୍ନାଥ ସଂସ୍କୃତିରେ ଡିଭୋର୍ସ ନାହିଁ। ଆମର ଝଗଡ଼ା ଅଛି, ଆମର ଅଭିମାନ ଅଛି, କିନ୍ତୁ ଆମର ସମ୍ପର୍କ ଭାଙ୍ଗିବାର କିଛି ଅପସନ ହିଁ ନାହିଁ।
ଅପସନ୍। ଆପଣ ଦେଖନ୍ତୁ, ଆଜି ଭାରତବର୍ଷ ଦୂଷିତ କାହିଁକି? ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଫାଟ କାହିଁକି? ମନ ମତାନ୍ତର କାହିଁକି? ପ୍ରେମର ଅଭାବ, ସହନଶୀଳତାର ଅଭାବ। ଜଣେ ନିଆଁ ହେଲେ ଜଣେ ପାଣି ହେବାକୁ ପଡ଼ିବ। ଜଣେ ଯେ ସବୁବେଳେ ନିଆଁ ହେଉଥିବ ଆଉ ଜଣେ ସବୁବେଳେ ପାଣି ହେଉଥିବ, ସେଇଟା ବି ହବନି। ମତାନ୍ତର ହଉ, ମନାନ୍ତର ହଉ, ମତାନ୍ତର ନ ହଉ, ମନାନ୍ତର ହଉ, ମନକୁ ମନ ଟିକେ ଝଗଡ଼ା ହେଇଯାଉ, କିନ୍ତୁ ମତାନ୍ତର ନ ହଉ, ଡିଭୋର୍ସ ନ ହଉ। ଜଗନ୍ନାଥ ସଂସ୍କୃତିକୁ ଯିଏ ପଢ଼ିବ, ଯିଏ ବୁଝିବ, ଲକ୍ଷ୍ମୀ ନାରାୟଣଙ୍କର ପ୍ରେମକୁ ଯିଏ ଅଙ୍ଗୀକାର କରିବ, ଯିଏ ଅନୁଭବ କରିବ, ଜଗନ୍ନାଥଙ୍କୁ ଯିଏ ଭଲ ପାଇବ, ତାର ଜୀବନରେ ଡିଭୋର୍ସ ହବନି। ସେ ସେଇ ଶିକ୍ଷା ପାଇବନି, ସେ ନୀତିଗତି ଆଦର୍ଶ ପାଇବନି। କାରଣ ଇଏ ଦୃଢ଼ତାର ବନ୍ଧନର ମାନେ ଜିନିଷଟି, ବନ୍ଧନର ସଂସ୍କୃତି, ପ୍ରେମର ସଂସ୍କୃତି, ଅନୁବନ୍ଧନତାର ସଂସ୍କୃତି, ବିଚ୍ଛେଦର ସଂସ୍କୃତି ନୁହଁ, ଡିଭୋର୍ସର ସଂସ୍କୃତି ନୁହଁ, କୋର୍ଟ କଚେରୀର ସଂସ୍କୃତି ନୁହଁ। ଇଏ ମତାନ୍ତର ହେଇପାରେ, ମତାନ୍ତର। ସ୍ୱାମୀ ସ୍ତ୍ରୀକୁ ଛାଡ଼ି ପଳେଇଲା ପରେ ସ୍ତ୍ରୀ କ'ଣ ଖୁସିରେ ରହେ ନା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଇକି ଆସିଲା ପରେ ସ୍ୱାମୀଟା ଖୁସିରେ ରହେ? ପ୍ରତି ମୁହୂର୍ତ୍ତରେ ଜଳେ, ପ୍ରତି ମୁହୂର୍ତ୍ତରେ ଆଖିରୁ ଲୁହ ଝରାଏ। ଦୁଃଖ ତାକୁ ପଚାରିବ ଯିଏ ପ୍ରେମ କରି ଭାଙ୍ଗି ପଡ଼ିଛି। ବିଚ୍ଛେଦ ତାକୁ ପଚାରିବ ଯିଏ ଅନଳ ହୋଇ କୀଟ ହୋଇ ପତଙ୍ଗରେ ନୀତି ନୀତି ଜଳି ମରୁଛି। ଦୁଃଖ ଆଉ କୀଟ ପତଙ୍ଗ ଭିତରେ କେତେ ଭାବନା ଦୃଢ଼ ହେଇଛି ଆପଣ ବିଚାର କରିବେ। ଜଣେ ପ୍ରେମିକ ଜଣେ ପ୍ରେମିକାକୁ ଆବେଗ ଦେଇ ଭଲ ପାଉଥିଲା, ସେ ହୁଏତ ବିବାହ ପରେ ସେ ତାର ବିବାହରେ ସାମିଲ ହୋଇଛି, ତାକୁ ବିବାହ କରୁଛି, ତାର ସୁଖ ପାଇଁ ସେ ସବୁକିଛି ତ୍ୟାଗ କରୁଛି। କିନ୍ତୁ ଯେତେବେଳେ ଉଭୟ ଉଭୟଙ୍କ ଭିତରେ ମୁଦିଟିଏ ପିନ୍ଧେଇ ଦେଉଛି, ତାର ଛାତି ଭାଙ୍ଗି ପଡୁଛି, ପଛପଟୁ କିଏ ଗୋଟେ ଛୁରୀ ଭୁସି ଦେଉଛି ଏବଂ ସେ ସେଇଠି ଟଳି ଯାଉଛି। ଠାକୁରଙ୍କ ପାଖରେ ଡାକୁଛି, ଜୀବନରେ ସବୁ ଦୁଃଖ ଦିଅ, ବିଚ୍ଛେଦର ଦୁଃଖ କାହାକୁ ଦିଅ। ଇଏ ଦେହର ଦେହର ମିଳନ ନୁହଁ, ଇଏ ଆତ୍ମାର ମିଳନ, ଇଏ ପ୍ରେମର ମିଳନ। ତେଣୁ ଆପଣ ବିଚାର କରିବେ, ପ୍ରେମିକ ହୋଇ ସେ ତାର ପ୍ରେମଟାକୁ ଆଉ ଗୋଟିଏ ହାତରେ ଟେକି ଦେବାଟା ଇଏ ସଂସାରର ସବୁଠୁ ବଡ଼ ତ୍ୟାଗ। ଯୋଉ ତ୍ୟାଗ ପାଇଁ ସେ ମହାନ ହେଇପାରେ, ତାର ବଳିଦାନ ମହାନ ହେଇପାରେ, କିନ୍ତୁ କହିଦେଉଛି ଏବଂ ନିବେଦନ କରୁଛି, ଈଶ୍ୱରଙ୍କ ପାଖରେ କହୁଛି ଯେ ଭଗବାନ, ଏଇ ପ୍ରେମକୁ ମୋତେ ଆଉ ଗୋଟିଏ ଜନ୍ମରେ ଦେବ, କାରଣ ମୁଁ ଏ ଯନ୍ତ୍ରଣାଟାକୁ ଭୋଗିବାକୁ ଚାହେଁନି। ସିଏ କେଡ଼େ ଭାଗ୍ୟବାନ ଯିଏ ମୋ ପ୍ରେମକୁ ପାଇଲା କିଛି ବିନା ଦ୍ୱିଧାରେ, କାରଣ ଇଏ ନିଜେ ଟେକି ଦେଇଛି। ସେ ଯାବତ ସେ ଜାଣିପାରୁନି, ସେ ଯାବତ ପର୍ଯ୍ୟନ୍ତ ଯେ ମୁଁ ମୋ ପ୍ରେମକୁ ଟେକି ଦେବାକୁ ବସିଛି, ୟା ପରେ ମୋର ଆଉ କିଛି ଭୂମିକା ନାହିଁ। ଯେତେବେଳେ ଉଭୟଙ୍କୁ ଉଭୟ ମୁଦିଟିଏ ପିନ୍ଧେଇ ଦଉଛି, ସେତେବେଳେ ତାର ପଛପଟୁ କିଏ ଗୋଟେ ଛୁରା ବସି ଦଉଛି, ଚତୁର୍ଦିଗ ଅନ୍ଧାର ହେଇଯାଉଛି, ଆକାଶଟା ଆଖି ଉପରେ ଛିଡ଼ି ପଡୁଛି, ଭୂଇଁର ମାଟି ଗୁଡ଼ିକ ଶୁଷ୍କ ହେଇଯାଉଛି, ଅଜାଣତରେ ଆଖିରୁ ଲୁହ ବର୍ଷା ହେଇଯାଉଛି। ଭଗବାନଙ୍କୁ ଡାକୁଛି, ଈଶ୍ୱରଙ୍କ ପାଖରେ ଚିତ୍କାର କରି କାନ୍ଦୁଛି, ଏ ଦୁଃଖ ଯନ୍ତ୍ରଣା କାହାକୁ ଦିଅ ନା। ପ୍ରେମର ଉଦାରତା ଭିତରେ ଏତେ ଯଦି ମନମାଳିନ୍ୟତା ଭିତରେ, ଏତେ ଦୁଃଖରେ, ତ୍ୟାଗରେ, ବିଚ୍ଛେଦରେ, ଯଦି ଟିକେ ଦୁଃଖ ଭିତରେ ସଂସାର ସେ ଏତେ ଆବେଗ ଖୋଜେ, ଇଏ ତ ବ୍ରହ୍ମାଣ୍ଡକୁ ଚତୁର୍ଦିଗ ସାକ୍ଷୀ ରଖିକି ଦଶ ଦିଗ ପାଳଙ୍କୁ ହାତରେ ହାତ ଗଣ୍ଠି ପକେଇ ବିବାହ କରୁଛନ୍ତି, ତାପରେ ବିଚ୍ଛେଦ ହେଇଯାଉଛି। ଆଠୁ ଦୁଃଖ ଆଉ ବିଡ଼ମ୍ବନା ଆର କିଛି ନାହିଁ।
କିଛି।
ତେଣୁ ସମାଜ ବର୍ତ୍ତମାନ ସୁଧୁରିବା ଆବଶ୍ୟକ ଅଛି।
ଜଗନ୍ନାଥ ସଂସ୍କୃତିରେ ଛାଡ଼ପତ୍ର କିଛି ନାହିଁ, ଜଗନ୍ନାଥ ସଂସ୍କୃତିରେ ଡିଭୋର୍ସ କିଛି ନାହିଁ।
ହଁ, ନା।
ତାପରେ ଭଗବାନ ଆସିଲେ ମନ୍ଦିରକୁ, ଭଗବାନଙ୍କୁ ଏଣ୍ଟ୍ରି ମିଳିଗଲା। ତାପରେ ଭଗବାନ ଯାଇକି ବସନ୍ତି। ସେତେବେଳେ ଭଗବାନ ତାଙ୍କର ସୁନାବେଶରେ ଆସନ୍ତି।
ନାଇଁ, ସୁନାବେଶ ଆଗରୁ ସରିଲା, ବାହୁଡ଼ା ଦଶମୀରେ ପଳେଇ ଆସିଲେ। ତାପରେ ସୁନାବେଶ ହେଲା। ସୁନାବେଶ ରାଜରାଜେଶ୍ୱର ବେଶ। ସେ ହେଲେ ରାଜା, ବ୍ରହ୍ମାଣ୍ଡ ସୁରାଟ ରାଟ ଜଗନ୍ନାଥ ସାକ୍ଷାତ ପୁରନ୍ଦର। ସେ ହେଲେ ରାଜା ହେଇଗଲେ। ରାଜା ଯେମିତି ସୁବର୍ଣ୍ଣ ଧାତୁ ହେଉଛି ବ୍ରହ୍ମ ଧାତୁ, ସେ ବ୍ରହ୍ମର ସ୍ପର୍ଶ ପାଇ ବ୍ରହ୍ମମୟ ପାଲଟିଗଲେ। ସୁନାବେଶରେ ଲକ୍ଷ ଲକ୍ଷ ଲୋକ ସେ ସୁନାର ବେଶ ଦେଖିବା ପାଇଁ। ସୁନାର ବେଶ ବ୍ରହ୍ମାଣ୍ଡର ଏମିତି ବେଶ ନାହିଁ। ଆପଣ ବିସ୍ମିତ ହେବେ, ଜଗନ୍ନାଥଙ୍କର ଗୋଟିଏ ବେଶ, ଯେଉଁ ବେଶ ହେଉଛି ସୁନା ବେଶ, ଯିଏ ବଡ଼ଦାଣ୍ଡରେ ଦେଖାନ୍ତି। ଗୋଟିଏ ବେଶ, ନହେଲେ ଘୋଡ଼ ଲାଗି ବେଶ, ରାଧା ଦାମୋଦର ବେଶ, ଡାଳିକିଆ ବେଶ, ଯେତେ ସବୁ ବେଶ ମନ୍ଦିର ଭିତରେ ହେବ, କିନ୍ତୁ ସୁନା ବେଶଟି ମନ୍ଦିରର ବାହାରେ ହେବ। ବର୍ଷକୁ 5 ଥର ସୁନାବେଶ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ, ଦଶହରା ଏବଂ ଏଇଭଳିଆ 5ଟା ତିଥିରେ ସୁନାବେଶ ହେବ। ଗୋଟିଏ ସୁନାବେଶ ମହାପ୍ରଭୁଙ୍କର ବାହାରେ ହେବ,
ଯୋଉଟାକି ସମସ୍ତେ ଦର୍ଶନ।
ସୁନାବେଶ। ଓଡ଼ିଶାର ଗଜପତି କପିଳେନ୍ଦ୍ର ଦେବ 16,000 ହାତୀ ଉପରେ ସୁନାର ମାଡ଼ ମାଡ଼କୁ ଓଡ଼ିଶାର ଭୂଖଣ୍ଡକୁ ବିଜୟ କରି ଆସିଲେ। ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ସମଗ୍ର ଆଗଙ୍ଗା ଗୋଦାବରୀ ବିସ୍ତୃତ କରି ବିଜୟ କରି ଆସି ସୁନାର ଭାର ଭାର ଆଣିକି ମହାପ୍ରଭୁଙ୍କ ପାଦ ତଳେ ରଖିଥିଲେ। ମୁଁ ଏ ଦେଶର ରାଜା ନୁହଁ, ଏ ରାଜ୍ୟର ରାଜା ହେଉଛନ୍ତି ଆପଣ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆପଣ ହେଉଛନ୍ତି ଜାତିର ରାଜା। ସୁନାବେଶ ଆରମ୍ଭ ହେଲା। ପାଖରେ ତଡ଼ାଉ ସେବକ ଥିଲେ, କହିଲେ ରାଜା, ଜଗନ୍ନାଥ ଏଇ ସୁନାର ଅଧିକାରୀ, ତେଣୁ ସିଏ ଏଥିରେ ବିଭୂଷିତ ହେବେ। ବଡ଼ ତଡ଼ାଉଙ୍କ କଥାକୁ ଶୁଣି ଗଜପତି କପିଳେନ୍ଦ୍ର ଦେବ ଆରମ୍ଭ କଲେ ବଡ଼ ତଡ଼ାଉ ବେଶ। ତଡ଼ାଉ କହିଥିବା ହେତୁ ନାମ ହେଲା ବଡ଼ ତଡ଼ାଉ ବେଶ। ସୁନାବେଶର ଅନ୍ୟ ନାମ ବଡ଼ ତଡ଼ାଉ ବେଶ। ସୁନାବେଶ ଉପରେ ଆଉ ଗୋଟିଏ ଥର କେତେବେଳେ ବଡ଼ ଆଲୋଚନାଟେ କରିବା। ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ପଶିଗଲା ପରେ ଏବଂ ଭିତରେ ନୀଳାଦ୍ରି ବିଜେରେ ଗୋଟେ ନୀତି ଅଛି, ଶୁଆସାରି ଦେଉଳରେ ଉଭୟଙ୍କୁ ବନ୍ଦାପନା ହବ ଉଭୟ ଭିତରେ। ତା ପରଦିନ ଜଗନ୍ନାଥଙ୍କର ବାହାରିବ ନୀଳାଚଳ ଅବଢ଼ା।
ମାନେ ଏତେ ଦିନ ପରେ ଭଗବାନଙ୍କର ପୁଣି ଥରେ ଅବଢ଼ା
ଆରମ୍ଭ ହବ, ଯାହାର ନାଁ ହେଉଛି ନୀଳାଚଳ ଅବଢ଼ା। ନୀଳାଚଳ ଅବଢ଼ା ମାନେ ନୀଳାଚଳ ଜଗନ୍ନାଥଙ୍କର ଧାମରେ, ନୀଳାଚଳରେ ଜଗନ୍ନାଥ ଅବଢ଼ା ପାଇଲେ, ବ୍ରହ୍ମାଣ୍ଡକୁ ଅବଢ଼ା ଦେଲେ। ନୀଳାଚଳ ଅବଢ଼ା ପ୍ରସାଦ ପାଇ ସମସ୍ତେ ଆନନ୍ଦିତ ବିଭୋରିତ ହେଲେ।
ଆମର ସ୍ନାନ ଯାତ୍ରାରୁ ଆମେ ଷ୍ଟାର୍ଟ କରିଥିଲେ, ରଥଯାତ୍ରାରେ ଆମେ ଭଗବାନଙ୍କୁ ପୁଣି ଆଣିକିରି ନୀଳାଦ୍ରି ବିଜେ କରେଇ ସାରିଲେ। ମୋତେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି କି ଯେତେବେଳେ ଭଗବାନଙ୍କର ଜ୍ୱର ହେଇଥାଏ, ଭଗବାନ ଯେତେବେଳେ ପୁଷ୍ପ ଫଳ ଖାଉଥାନ୍ତି, ସେତେବେଳେ ତ ମନ୍ଦିରରେ ଅବଢ଼ା ବି ବନା ହୁଏନି।
ନାଇଁ।
ସେତେବେଳେ ପୂଜା ବି ପାଆନ୍ତିନି ଭଗବାନଙ୍କର, ତ ମିଳେନି ବି। କିନ୍ତୁ ଯୋଉ ଜିନିଷ ଗୁଡ଼ା ସେତେବେଳେ ଭଗବାନଙ୍କ ପାଖରେ ଲାଗିଥାଏ, ସେଗୁଡ଼ାକ ଭକ୍ତଙ୍କ ପାଇଁ ପ୍ରସାଦ ଆଭେଲେବଲ୍ ଥାଏ?
ହଁ, ଥାଏ। ଇଏ ଶୁଖିଲା ଭୋଗ, ଖଜା, ହଁ, ଯୋଉ ମାଣ୍ଡୁଅ, ଇଏ ଟିକେ ଟିକେ ଯୋଉ ଫଳ ପାଆନ୍ତି ମହାପ୍ରଭୁ ବିଭିନ୍ନ।
ଖଜା,
ସିଏ ଆଜ୍ଞା ବଡ଼ ଖିଆ, ବିଭିନ୍ନ ଆଇଟମ୍ କରିକି ମହାପ୍ରଭୁଙ୍କୁ ଦିଆ ହୁଏ। ସେଇ ସମୟରେ ପ୍ରସାଦ ପାଇପାରିବେ ସମସ୍ତେ, ଟିକେ ଟିକେ ପାଆନ୍ତି ଖଜା। ସେଇ ସମୟରେ ସମସ୍ତେ ଜାଣନ୍ତି ତ ମହାପ୍ରଭୁଙ୍କୁ ଦର୍ଶନ କରିବା, ଅଣସର ଅଛି ଦର୍ଶନ, ସେଇ ସମୟରେ ଅଲାରନାଥ ପଳାନ୍ତି। ତେଣୁ ସେଇ ସମୟରେ ଖଜା ଫଜା ହିଁ ଟିକେ ମିଳେ ଯାହା ଜଗନ୍ନାଥ।
ଆଜି ଆପଣ ଆମକୁ ଏତେ ଡିଟେଲ୍ସରେ ଭଗବାନଙ୍କର ବହୁତ ସାରା ରୀତିନୀତିକୁ ଏକ୍ସପ୍ଲେନ୍ କରେଇଲେ। ହୋପଫୁଲି ଲୋକମାନଙ୍କ ପାଖକୁ ସେଇ ସବୁ ଇନଫର୍ମେସନ୍ ଯାଇଥିବ। ଆଜିର ଜେନେରେସନ୍ ମାନେ ଜଗନ୍ନାଥ ସହିତ ଯୋଡ଼ି ହୁଅନ୍ତୁ, ଜାଣନ୍ତୁ ତାଙ୍କର ଛୋଟ ଛୋଟ ଜିନିଷ କ'ଣ କେମିତି ନୀତି ରୀତି ହୁଏ। ଧନ୍ୟବାଦ ସାର୍, ଧନ୍ୟବାଦ ଏତେ ସାରା ଇନଫର୍ମେସନ୍ ଆମକୁ ଦେବା ପାଇଁ, ଆମ ଓଡ଼ିଶା ଟକ୍ସକୁ ପୁଣି ଥରେ ଆସିବା ପାଇଁ। ଆମେ ଏମିତି ଏକ୍ସପେକ୍ଟ କରୁଛୁ କି ଆହୁରି ଏଇଭଳିଆ ଏପିସୋଡ଼୍ସ ବହୁତ ସାରା ଆସୁ, ତାକି ଭଗବାନଙ୍କ ବିଷୟରେ ଆମେ ଆହୁରି ଡିପ୍ ନଲେଜ ଗେନ୍ କରୁ। ଧନ୍ୟବାଦ ଓଡ଼ିଶା ଟକ୍ସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।